ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଷୟବସ୍ତୁ କୁମ୍ଭକର୍ଣ୍ଣ ବ୍ରହ୍ମଦର୍ଶନ, ଏହାର ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଉପସ୍ଥିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ଗାୟକ ରସରାଜ ବିଷ୍ଣୁଚରଣ ଦାସ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ ଅଛନ୍ତି ଗାୟକ ତିଳକ ବୃନ୍ଦାବନ ବାରିକ। ତେବେ ବର୍ତ୍ତମାନ ଆମେ କୁମ୍ଭକର୍ଣ୍ଣଙ୍କର ବିଷୟ, ବିଶେଷ କରି ବ୍ରହ୍ମଜ୍ଞାନ କେମିତି ପାଇବେ କି ବ୍ରହ୍ମ ଦର୍ଶନ କଲେ କେମିତି କ'ଣ ସେ ବ୍ରହ୍ମକୁ ଅନୁଭବ କଲେ, ତାକୁ ଆମେ ଜାଣିବା। ଆଉ ଆପଣ ରସରାଜ ହେଇଥିବାରୁ ଅତି କମରେ ଦୁଇ ତିନିଟି ରସ, ବୀର ରସ ଆଉ କରୁଣ ରସ କି ହାସ୍ୟ ରସ କି ଭୟାନକ ରସ, ଦୁଇ ତିନିଟି ରସ ନିଶ୍ଚିତ ଦେବେ ଏବଂ ବିଷୟବସ୍ତୁକୁ ଆଗେଇ ନେବେ। ଏବେ ପାଲା ଆରମ୍ଭ।
ପାଲା ହଉଥିଲା ଦ୍ୱିତୀୟ ପର୍ଯ୍ୟାୟରେ।
ହଁ ହଁ ହଁ।
ମୋର ଦର୍ଶକ ସମାଜ ମାନେ ଉପଭୋଗ କରୁଥିଲେ ତଥା ସମୀକ୍ଷକ ମହୋଦୟ ଉପଭୋଗ କରୁଥିଲେ।
ଆଚ୍ଛା ଆଚ୍ଛା।
ଭାଇନା, ମୋର ତ ମତେ କହିଲ ଭୁଲା, ତମେ ଆଉ କୋଉ ଠିକ ପାଲାଟା କଲ କି?
କ'ଣ ତାଙ୍କର କ'ଣ ହେଲା କି?
ତମ ପାଲାଟା ଯଦି ଠିକ ହେଇଥାନ୍ତା ତାହେଲେ ମତେ କହିଥିଲେ ତମର କହିବାର ମୂଲ୍ୟଟା ଥାନ୍ତା।
ମୋ ପାଲା ହଁ,
ଆଉ ତମ ପରା ହଜାରେ ଭୁଲ କରିଛ।
କ'ଣ ଭୁଲ କଲେ?
ରହ, କୁମ୍ଭକର୍ଣ୍ଣ ଗଲା ତା ସ୍ତ୍ରୀ ପାଖକୁ, କଣ ଏଟେ ରସଟା ପ୍ରସ୍ଫୁଟିତ କଲ ତମେ?
ହଁ, କ'ଣ କଲ? ହଁ,
6 ମାସେ 13 ଦିନରେ ଉଠିଲା କୁମ୍ଭକର୍ଣ୍ଣ।
କହିଲେ ସାର୍।
କାହିଁକି?
କାହିଁକି?
14 ଦିନରେ ଉଠିଥିଲେ ହେଇନଥାନ୍ତା, 15 ଦିନରେ ଉଠିଥିଲେ ହେଇନଥାନ୍ତା, 12 ଦିନରେ ଉଠିଥିଲେ ହେଇନଥାନ୍ତା।
ହଁ ହଁ, ହେଇନଥାନ୍ତା।
କାହିଁକି 6 ମାସେ 13 ଦିନରେ କୁମ୍ଭକର୍ଣ୍ଣ ଯେ ଉଠିଲା? ଯୁକ୍ତିଯୁକ୍ତ ତାକୁ ପ୍ରମାଣ ଦେଇଥିଲେ ଦାସ ମାନିଥାନ୍ତା ଭଲା। ଜ୍ୟୋତିଷ ଶାସ୍ତ୍ର ଟିକେ ଆଡ଼େଇ ଦିଅ।
ହଁ ହଁ,
13 କାକ, 14 ଭୁବନ, 15 ତିଥି, 16 କଳା, 17 ଅନୁରାଧା, 18 ହେଲା ବିଶାଖା। 13ଟା ହଉଛି କାକ ବା କାଳ, ଯାହାକୁ ଆଜ୍ଞା କାଳଗ୍ରାସ କରେ, ଯାହାକୁ କାଳ ଡାକେ, ସିଏ ଯେତେ ଯୋଉ ଜାଗାରେ ଥାଉ ନା କାହିଁକି, କାଳ ଯାହାକୁ ଗ୍ରାସ କରିବ, ସିଏ ଯେତେବେଳେ ହେଲେ ଯୋଉ ମାର୍ଫତରେ ଯୋଉ ମାଧ୍ୟମରେ ହେଲେ ଯିବ ମରିବା ପାଇଁ।
କାଳ ତ ଡାକିବ ଆଉ। ହଁ, ଆଚ୍ଛା ଆଚ୍ଛା।
ତେଣୁ କୁମ୍ଭକର୍ଣ୍ଣକୁ ଗ୍ରାସ କରିଛି କାଳ, ତାପରେ ମାୟାରେ ପ୍ରବୀଣ ହେଇଛି।
ହଁ, ହୁଁ ହୁଁ ହୁଁ
କୁମ୍ଭକର୍ଣ୍ଣ ବ୍ରହ୍ମକୁ ଦର୍ଶନ କରିବ, ସିଏ ହେଉଛି କୁମ୍ଭକର୍ଣ୍ଣ ସବୁ ଜାଣିପାରୁଛି ର।
ହୁଁ ହୁଁ ହୁଁ।
ତେଣୁ ମୋ କହିବା କଥା ଖାଲି ସେତିକି ନୁହଁ, ଆଉ ଗୋଟା ପଦ କହିଲ ଯେ କୁମ୍ଭକର୍ଣ୍ଣ ଗଲା ତା ସ୍ତ୍ରୀ ପାଖକୁ, ସେମିତି ଫାଙ୍କା ଫାଙ୍କାରେ ପଳେଇଲା, ଆଉ କିଛି କହିଲାନି ନା।
ଆଉ କ'ଣ କ'ଣ? ଆଚ୍ଛା, ତାକୁ ଡାକିଥାନ୍ତା।
ଅନେକ ଦିନ ପରେ ଶୟନ କରିକି ସ୍ତ୍ରୀଙ୍କ ନିକଟକୁ ଆସିଛି କୁମ୍ଭକର୍ଣ୍ଣ, ଦି ପଦ ଚାଟୁକ୍ତି କହିବ ଅଭିମାନ କରିକି ବସିଛି।
ଆଉ ଟିକେ ଚାଟିକି କହିବା କଥା ନା ଆଉ।
କହିଲା ଚାଟିକି କହିବ ର। କୁମ୍ଭକର୍ଣ୍ଣ ଦି ପଦ କଥା କହିଲା। କଣ କହିଲା?
କ'ଣ କହିଲା?
ଗଣକବି ବୈଷ୍ଣବ ପାଣିଙ୍କର ଗୋଟାଏ ପଦ ଆଣେ।
ଆଣ ଆଣ ଆଣ,
କଲା ରାସ ରଙ୍ଗୀ ପ୍ରାଣ ସଙ୍ଗୀ, ଶୃଙ୍ଖଳା ଚମକ ଯୋଉଠି ଛିଡ଼ିବ ଏଇଠୁ ଆରମ୍ଭ ହବ।
ଆରମ୍ଭ ହବ।
କଲା ରାସ ରଙ୍ଗୀ ପ୍ରାଣ ସଙ୍ଗୀ ଏ ହେମ ଗୋରୀ ରେ ରାସ
ରସ ହେମ ଗୋରୀ
ରଙ୍ଗୀ ପ୍ରାଣ ସଙ୍ଗୀ ହେମ ଗୋରୀ ରେ, ରସ ରଙ୍ଗୀ ପ୍ରାଣ ସଙ୍ଗୀ।
ଗୋରୀ ମାନ ତେଜି ନିଅ,
ଗୋରୀ ମାନ ତେଜି ନିଅ,
ଗୋରୀ ମାନ ତେଜି ନିଅ,
ଗୋରୀ ମାନ ତେଜି ନିଅ, ରେ ରସ ରଙ୍ଗୀ ପ୍ରାଣ ସଙ୍ଗୀ ହେମ ଗୋରୀ ରେ, ରସ ରଙ୍ଗୀ ପ୍ରାଣ ସଙ୍ଗୀ।
ଆଉ କୋଳ କରି କରିଠେ ଛିଡ଼ିଲା କରି ହରି ଶମ୍ଭୁରି ପୁରୀ ପୁଦଇ
ରିପୁ ହୋଇ ନିଏ ବପୁ।
ରିପୁ ହୋଇ କିଏ ବାପୁ, ରିପୁ ହୋଇ କିଏ ବାପୁ,
ବପୁ ନାସି ବୀଣା ଜିଣା
ବପୁ ନାଚି ବିନା ଜିନା ରେ, ରସ ରଙ୍ଗୀ ପ୍ରାଣ ସଙ୍ଗୀ ହେମ ଗୋରୀ ରେ, ରସ ରଙ୍ଗୀ ପ୍ରାଣ ସଙ୍ଗୀ।
ଆଉ କିଣା ପରି ରେ ରାସ।
ସେତିକି ଥାଉ, ବେଳ ନାହିଁ, ବେଳ ନାହିଁ।
ରହ, ଆଉ ସବୁ ଯାକ ପଦ ପଢିବାକୁ ଟାଇମ ନାହିଁ, ସମୟ ବହୁତ କମ।
ହଁ, ହଉ।
ଚାଲେ ଯାହା ହଉ ନା କାହିଁକି ମାନ ତୁଟିଛି।
ହଁ ହଁ,
ଇଏ କଲା ମତେ ବୀରବେଶରେ ସଜେଇ ଦିଅ, ବୀରବେଶରେ ସଜେଇ ଦେଇଛି। କୁମ୍ଭକର୍ଣ୍ଣ ଯାଇଛି କୋଉଠିକି ନା ଅଙ୍ଗଦ ପାଖରେ ମୋ ଭାଇ ନେଇକି ଛାଡ଼ି ଦେଇଛନ୍ତି।
ଆଚ୍ଛା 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 ଆଚ୍ଛା।
ତା ପୂର୍ବରୁ ମତେ ଗୋଟା ପ୍ରଶ୍ନ ପଚାରିଛନ୍ତି ଯେ କୁମ୍ଭକର୍ଣ୍ଣର ସ୍ତ୍ରୀ ନାଁଟା ହଉଛି କଣ?
କ'ଣ?
ତା ସ୍ତ୍ରୀ ନା ତା ୱାଇଫ?
ରହ।
ହଁ।
ଆରେ ୱାଇଫ କିଏ ଆଉ ସ୍ତ୍ରୀ କିଏ? ରହ।
ଏକା।
ପୁଅ, କୁମ୍ଭକର୍ଣ୍ଣର ସ୍ତ୍ରୀ ନାଁ ହଉଛି କ'ଣ?
ଓ। କ'ଣ?
କୁମ୍ଭକର୍ଣ୍ଣର ସ୍ତ୍ରୀ ଆଉ ଯୋଡ଼ାଏ ପ୍ରମାଣ ମୁଁ ଆପଣଙ୍କୁ ଦେବି।
ହୁଁ। ଦିଅ ଦିଅ ଦିଅ।
ଗୋଟାଏ ନାଁ ହଉଛି ଅଶ୍ୱଗନ୍ଧା, ଆଉ ଗୋଟା ନାଁ ହଉଛି ବିଡ଼ୋଜା।
ଆଉ ଗୋଟେ? ଯୋଉଟା, ହଁ।
ଯୋଉଟା ଆପଣମାନେ ଯୋଉ ଏ ଦିଟା ମତ ଦେଲି, ଯୋଉ ମତକୁ ଆପଣ ଗ୍ରହଣ କରିବେ।
ଆଚ୍ଛା ଆଚ୍ଛା, ହଉ।
ରହ, ମୋ କହିବା କଥା, ଭାଇ ନେଇକିରି ମୋର ଛାଡ଼ିଛନ୍ତି ଅଙ୍ଗଦ ପାଖରେ।
ଅଙ୍ଗଦ ପାଖରେ। ହଁ।
ରାମଙ୍କୁ ଦର୍ଶନ କରିବାକୁ ହେଲେ ପରମ ବ୍ରହ୍ମ, ରାମଚନ୍ଦ୍ର ବନବାସ ଗଲେ ପ୍ରଭୁ ପରମ ବ୍ରହ୍ମ,
ହଁ।
ହୁଁ ହୁଁ
ଆଗରେ ଯାଉଛନ୍ତି ପରମ, ମଝିରେ ରହିଛି ମାୟା, ପଛରେ ଜୀବ ରୂପକ ଲକ୍ଷ୍ମଣ। ଏ ଶରୀର ଭିତରେ ଜୀବ 21,600 ଥର ବସିକି ଭଜନ କରୁଛି ବ୍ରହ୍ମକୁ ପାଇବା ପାଇଁ, ତଥାପି ଆଜ୍ଞା ବ୍ରହ୍ମକୁ ପାଇପାରୁନି।
ହୁଁ ହୁଁ। ବେଶ। ନାଇଁ ନାଇଁ।
ନା ନା।
ଏଠେଇ କବି କହିଲେ ଯଦି ମାୟାକୁ କାଟିବା ବ୍ରହ୍ମକୁ ପାଇବା। ମାୟା କିଏ?
ମାୟା
ତୁଳସୀ ଦାସ ଗୋସ୍ୱାମୀ ହିନ୍ଦୀ ରାମାୟଣରୁ ଗୋଟା ପଦ ଆଣି କହିଲା, ଦିନ କୋ ମୋହିନୀ ରାତ କୋ ବାଘିନୀ,
କଣ କହିଲେ?
दिन को मोहिनी रात को बागिनी,
ଦିନ କୋ ମୋହିନୀ ରାତ କୋ ବାଘିନୀ,
दिन को मोहिनी रात को बागिनी, से पलक पलक लौ से, सारा सर्व जानो के, दुनिया सारा सब जान के, सर्व जानो के, दुनिया सारा सब जान के, पोसे घर घर बाघिनी पोसे।
ଏ ପଲକ ପଲକ ଲହୁ ଶୋଷେ, ଏ ଦୁନିଆ ସାରା सब ଜାନୋ କେ, ଦୁନିଆ ସାରା सब ଜାନୋ କେ, ଘର ଘର ବାଘିନୀ ପୋଷେ। ଦିନରେ ମୋହିନୀ ରାତିରେ ବାଘୁଣୀ, ଦୁନିଆ ସାରା ସମସ୍ତେ ଜାଣିଛନ୍ତି ବାଘୁଣୀ ଗୋଟାଏ ଗୋଟାଏ ଆଜ୍ଞା ଘରେ ଆମେ ପୋଷଣ କରିଛେ।
ହୁଁ ହୁଁ ହୁଁ।
ଯଦି ଏ ମାୟାକୁ କାଟିବା ପରମର ଭେଟଟା ପାଇବା।
ଏ ପାଇବା ନା ଆଉ।
ଆଗରେ ପରମ ବ୍ରହ୍ମ, ମଝିରେ ମାୟା ରୂପକ ସୀତା, ପଛରେ ଜୀବ ରୂପକ ଲକ୍ଷ୍ମଣ।
ହୁଁ।
ମାୟାକୁ ଆଡ଼େଇ ଦେଲେ ଏ ଜୀବ ଯାଇ ପରମ ସାଙ୍ଗରେ ଭେଟ ହେଇଯିବ। ରହ ରହ, ଅଙ୍ଗଦ ନିକଟରେ ପହଞ୍ଚି ଯାଇଛି କୁମ୍ଭକର୍ଣ୍ଣ।
ହୁଁ ହୁଁ ହୁଁ।
କହିଲା, ଏ ଅଙ୍ଗଦ, ଛାଡ଼େ ବାଟ, ମୋ ପ୍ରଭୁଙ୍କ ପାଖକୁ ଟିକେ ଯିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ମୋ ବ୍ରହ୍ମକୁ ଟିକେ ଦର୍ଶନ କରିବି, ବାଟ ମତେ ଛାଡ଼ିଦେ।
ଏ ବାଟ ଛାଡ଼େ। ହଁ ହଁ।
ନାରେ ତୁ କିଏ?
ତୁ କିଏ? ମୁଁ ଚିହ୍ନି, ମତେ ଚିହ୍ନି ପାରୁନ?
ତୁ କିଏ କହିବୁ?
ମୁଁ ବାଳିପୁଅ ଅଙ୍ଗଦ।
ତୁ ବାଳି ପୁଅ ଅଙ୍ଗଦ।
ଅଙ୍ଗଦ।
ଆରେ ବାଳି ପୁଅ ଅଙ୍ଗଦ, ତୁ ଜଗିଛୁ ରାମଙ୍କର ଖାଟକୁ,
ହଁ ହଁ ହଁ, ମୋ ପ୍ରଭୁଙ୍କର ବାଟ ଆଉ।
ତୋ ପ୍ରଭୁ, ତତେ ଟିକେ ଲାଜ ଲାଗୁନି?
ହଁ। କାହିଁକି?
ଆରେ ଯୋଉ ରାମ ତୋ ବାପା ବାଳିକି ମାରିଦେଲେ, ପରମ ବ୍ରହ୍ମ, ସିଏ ଯଦି ବ୍ରହ୍ମ, ତୋ ବାପାର ଆଗ ପଟୁ ନ ମାରି ପଛ ପଟୁ କାହିଁକି ରାମ ଲୁଚିକି ମାରିଲା?
ହୁଁ ହୁଁ। ହଁ ହଁ।
ଯଦି ପରାବ୍ରହ୍ମ ହୋଇଥାନ୍ତେ ଆଗ ସାମ୍ନାରୁ ସେ ମାରିଥିଲା। ର ତୁ ଯାହାକୁ ବ୍ରହ୍ମ ବୋଲି କହୁଛୁ, ତୁ ଯାହାକୁ କହୁଛୁ ତୋ ପ୍ରଭୁ, ଯଦି ସିଏ ତୋ ପ୍ରଭୁ ହୋଇଥାନ୍ତା, ତୋ ବାପାକୁ ଯେତେ ମାରିଲା ସିଏ ଗୋଟା ଲତା ଉହାଡ଼ରେ ଗଛ ମୂଳରେ ଲୁଚିକି ମାରିଲା କାହିଁକି?
ହୁଁ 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 ହୁଁ। ହଁ ହଁ।
ଆଗ ପଟୁ ମାରିଥାନ୍ତା।
ଏ ହଁ ହଁ ହଁ, ଏଇଟା ସତ କଥା।
ତେଣୁ ତୋ ପିତୃହନ୍ତାର ପ୍ରତିଶୋଧ ତୁ ନେଇପାରିଲୁନି, କେହି ଜାଣିବେନି, ଏଇଟା ତୋ ଆଉ ମୋ ଭିତରେ ସୀମିତ ରହିବ।
ହଁ। ନାଇଁ। କ'ଣ ହବ?
ଏ କଥା ମୁଁ କାହାକୁ କହିବିନି, ମୋତେ ବାଟ ଛାଡ଼ିଦେ, ମୁଁ ଭିତରକୁ ଯିବି, ତୁ ଯୋଉଟା କରିପାରୁନୁ ମୁଁ ତୋ ପିତୃହନ୍ତାର ପ୍ରତିଶୋଧ ନେବି।
ତମେ କରିଦେବ?
ଏ କଥାକୁ ଶୁଣି ଅଙ୍ଗଦ ପ୍ରାୟ ପ୍ରଥମ ବାଟ ଛାଡ଼ିଲା।
ହଁ।
ଦ୍ୱିତୀୟ ଦ୍ୱାରରେ କୁମ୍ଭକର୍ଣ୍ଣ ପରା ଯାଇ ଆପେ ପହଞ୍ଚିଲା। ରହ, ଦ୍ୱିତୀୟ ଦ୍ୱାରରେ ଜଗିଛନ୍ତି ରାମଙ୍କ ଭାଇ ଲକ୍ଷ୍ମଣ।
କିଏ? ଲକ୍ଷ୍ମଣ।
ଲକ୍ଷ୍ମଣ ଜଗିଛନ୍ତି, ଲକ୍ଷ୍ମଣଙ୍କ ନିକଟରେ ପହଞ୍ଚିଗଲା କୁମ୍ଭକର୍ଣ୍ଣ।
ବେଶ।
କୁମ୍ଭକର୍ଣ୍ଣ ତ ଆଜ୍ଞା ରାମଙ୍କୁ ଦେଖିନି, ଲକ୍ଷ୍ମଣଙ୍କୁ ଦେଖିନି, ଇଏ ଭାବିଲା ବୋଧେ ଇଏ ପ୍ରଭୁ ରାମ।
ନା ନା। ପ୍ରଭୁ। ହଁ ହଁ।
କହିଲା, ଆପଣ ରାମ କି? ମୋର ପ୍ରଣାମ ଗ୍ରହଣ କରନ୍ତୁ। ନା ନାଇଁ, ମୁଁ ହେଉଛି ରାମାନୁଜ, ମୋ ନାଁ ହେଉଛି ଲକ୍ଷ୍ମଣ।
ତମେ କିଏ? ହଁ, ମୋ ନାଁ ଲକ୍ଷ୍ମଣ।
ନ ନାଁ ଶୁଣିଥିଲି, ଆପଣଙ୍କୁ ଦେଖିନଥିଲି।
ହୁଁ ହୁଁ।
କୁମ୍ଭକର୍ଣ୍ଣ ପ୍ରଣାମ ଜଣାଇଦେଲା।
ଆଚ୍ଛା ଆଚ୍ଛା।
କହିଲା, ହେ ବୀର, ହେ ସୌମିତ୍ରୀ, ମୋତେ ଟିକେ ବାଟ ଛାଡ଼ି ଦିଅ, ମୁଁ ଟିକେ ମୋ ପ୍ରଭୁଙ୍କ ପାଖକୁ ଯିବି।
ହଁ ହଁ ହଁ।
ହେ
ବାଟ ଛାଡ଼ି ହବନି, ବାଟ ଛାଡ଼ି ହବନି।
ଜାଣିଛି କୁମ୍ଭକର୍ଣ୍ଣ।
ଆହା।
କହିଲା, ମୋ ପ୍ରଭୁଙ୍କ ହାତରେ ନ ମଲେ ମୁଁ ମୋକ୍ଷ ପାଇବିନି, ମୋ ପ୍ରଭୁ ହିଁ ମୋତେ ମାରିବେ।
ନାଇଁ ନାଇଁ ନାଇଁ।
ହେ ପୁଅ, କହିଲା, ହେ ଲକ୍ଷ୍ମଣ, ଛାଡ଼ିଦିଅ ବାଟ, ଭିତରକୁ ଯିବି।
ଓ। ହଁ। ବାଟ ଛାଡ଼ି ହେବନି, ପ୍ରଭୁଙ୍କର ମୋ ଭାଇଙ୍କର ନିର୍ଦ୍ଦେଶ ନାହିଁ।
ତମ ଭାଇଙ୍କ ନିର୍ଦ୍ଦେଶ ହେଲେ ଯାଇକି ବାଟ ଛାଡ଼ିବ।
ବାଟ ଛାଡ଼ିବି, ଜଗିଛି ପରା ବାଟ।
ତମ ଭାଇଙ୍କ କଥା କ'ଣ ତମେ ପ୍ରତ୍ୟେକ ଜାଗାରେ ମାନିଛ କି?
ମାନିଛି ମାନିଛି।
ମାନିଛ?
ହଁ।
ଯଦି ମୁଁ ପ୍ରମାଣ ଦେବି ତମ ଭାଇଙ୍କ କଥା ତମେ ମାନିଲ, ମତେ ବାଟ ଛାଡ଼ିଦବ?
କ'ଣ? ହୁଁ। ହଁ, ବାଟ ଛାଡ଼ିଦେବି, ଦେଖ କହିବ।
ଲକ୍ଷ୍ମଣ କହିଲେ, ମୋ ଭାଇଙ୍କ କଥା ମୁଁ ମାନିଛି ପ୍ରତ୍ୟେକ କ୍ଷେତ୍ରରେ, ଯଦି ତୁ କହୁଛୁ ପ୍ରମାଣ ଦେବୁ, ମୋ ଭାଇଙ୍କ କଥା କୋଉ ଜାଗାରେ ମାନିନି ମତେ କହ।
ହୁଁ ହୁଁ। କହ କହ କହ।
ଏଇଠି ଆଜ୍ଞା କୁମ୍ଭକର୍ଣ୍ଣ କହିଲା,
କ'ଣ କହିଲା?
ଆହା,
ଶୁଣ ଲକ୍ଷ୍ମଣ, ତମ ଭାଇଙ୍କ କଥା ତମେ କୋଉ ଜାଗାରେ ମାନିନ?
ଦେଖିବା।
କୋଉ ଜାଗାରେ?
ପଞ୍ଚବଟୀ ଜଙ୍ଗଲରେ କୁଟୀର ନିର୍ମାଣ କରିକି ଥିଲେ।
ହୁଁ ହୁଁ ହୁଁ
ଇଏ ଯେତେବେଳେ ରାବଣ ମାରିଚକୁ ପଠେଇଲା ସୁବର୍ଣ୍ଣର ମୃଗ ହେଇ କୁଟୀର ଦ୍ୱାର ନିକଟରେ ବୁଲିଲା କିଏ ନା ମାରିଚ ସୁବର୍ଣ୍ଣର ମୃଗ ରୂପ ଧରି।
ହୁଁ ହୁଁ। ମାରିଛ। ଆଚ୍ଛା ଆଚ୍ଛା।
ଇଏ ସୁନାର ମୃଗକୁ ଦେଖିକି ଲୋଭ କଲେ ସୀତା।
ହଁ ହଁ ହଁ।
ସୀତା ମାଗିଲେ କାହାକୁ ନା ରାମଙ୍କୁ।
ହୁଁ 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 ହୁଁ।
କହିଲେ ହେ ନାଥ, ମୋତେ ଏ ସୁବର୍ଣ୍ଣର ମୃଗଟା ଆଣି ଧରିକି ଦିଅ।
ଦିଅ ଦିଅ।
ଗୋଟାଏ ପଦ ଆଜ୍ଞା କବି ପ୍ରମାଣ କଲେ।
କଣ?
କଣ କହିଲେ?
ପୁଅ କଣ କହିଲେ?
ଓ କଣ କହିଲେ?
କହିଲେ ଶ୍ରୀରାମ ଘରଣୀ ବନରେ ଦେଖି ହେ ମହରି
ହରିଣୀ ରେ ଦେଖି ହେ ହରିଣୀ,
ସ୍ୱାମୀ କି ହରସେ କୁହନ୍ତି ମତେ।
ଦିଅ ଗୋଆଣୀ।
ଏ ରାମ ଘରଣୀ କହିଲେ ହେ ନାଥ, ଏ ସୁବର୍ଣ୍ଣର ମୃଗଟା ମତେ ଜୀବିତ ଅବସ୍ଥାରେ କିମ୍ବା ମୃତ ଅବସ୍ଥାରେ ଆଣିକି ଦିଅନ୍ତୁ, ମୋର ଏ ମୃଗଟା ନିହାତି ଆବଶ୍ୟକ।
ହଁ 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 ହଁ।
ରାମଚନ୍ଦ୍ର କହିଲେ ଭାଇରେ ଲକ୍ଷ୍ମଣ, ଭାଉଜ ବନବାସ ଆସିଲା ଦିନଠୁ ମତେ ସିଏ କିଛି ମାଗିନି, ଯଦି ଏ ଅପୂର୍ବ ସୁନ୍ଦର ପଦାର୍ଥଟା ମତେ ମାଗୁଛି ତାହେଲେ ତୁ ଗୋଟେ କାମ କର, ତୁ ଏ କୁଟୀର ଦ୍ୱାର ଜଗିଥା, ମୁଁ ନ ଫେରିଲା ପର୍ଯ୍ୟନ୍ତ କୁଟୀର ଦ୍ୱାର ଛାଡ଼ି ତୁ କୁଆଡ଼େ ଯିବୁନି, ମୁଁ ଯାଉଛି ସେ ମୃଗଟାକୁ ଜୀବିତ ଅବସ୍ଥାରେ କିମ୍ବା ମୃତ ଅବସ୍ଥାରେ ଧରିକି ଆସିବି।
ହୁଁ ହୁଁ। ନାଇଁ। ହୁଁ ହୁଁ। ନାଇଁ। ହଁ ହଁ ହଁ।
ରହ ରହ, ଏଇଠି ଲକ୍ଷ୍ମଣ ମନା କଲେ।
ଏ ହେ ଏ
କହିଲେ ଭାଇ, ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ଏ ବିନାଶ କାଳେ ବିପରୀତ
ନନେନ
ପରିତ ବୁଦ୍ଧି।
ବୁଦ୍ଧି। ଲକ୍ଷ୍ମଣ କହିଲେ ଭାଇ, ସୁନାର ମୃଗ ଗୋଟାଏ ଅଛି ବୋଲି ପୂର୍ବରୁ କଣ ବାର୍ତ୍ତା ଅଛି କି? ନାଇଁ ନା। କୋଉ ବେଦ ପୁରାଣ ଶାସ୍ତ୍ରରେ ଲେଖା ଅଛି ସୁନାର ମୃଗ ଅଛି ବୋଲି? ନାଇଁ ନା। ହେ ପ୍ରଭୁ, ଏ ସୁବର୍ଣ୍ଣର ମୃଗ ନୁହଁ, ଆପଣ ପରା ହେଉଛନ୍ତି ଅନ୍ତର୍ଯାମୀ ନାରାୟଣ, ସମସ୍ତଙ୍କର ଅନ୍ତର କଥା ଆପଣ ଜାଣିପାରନ୍ତି। ଆପଣ କ'ଣ ଜାଣିନାହାନ୍ତି ଏଇଟା ହେଉଛି ଗୋଟା ମାୟା ରାକ୍ଷସଟା? ରାମଚନ୍ଦ୍ର କହିଲେ ଆରେ ଆମେ ଆସିଛେ କାହିଁକି?
କାହିଁକି?
ପୁଅ, ମୋର ପୂଜ୍ୟ ସ୍ମଦ ଗୁରୁଦେବ କିଏ ରାଜକିଶୋର ମିଶ୍ରଙ୍କର ସୁନ୍ଦର ପଦ ଗୋଟାଏ।
ଓ
କଣ କହିଲେ?
ଆଣ ଗୋଟେ ଗୋଟେ।
ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣକୁ, କହିଲେ ରାକ୍ଷସ ବଧିବା ପାଇଁ
କଣ କହିଲେ? ବାପା
ଜନମ ଆମର ରେ ରାକ୍ଷସ ବଧିବା ପାଇଁ ଜନମ ଆମର।
ଜନମ ସେ ଯୋଗେ ନ କର ଭୀତି ମୋ ପ୍ରାଣ ସୋ ଭାଇ,
ସୋଦର ମୋ ପ୍ରାଣ ସୋଦର ଭାଇ ମୋ ପ୍ରାଣ ସୋଦର।
ଆଉ ଯେବେ ମାରିଚ ରାକ୍ଷସ ଥିବରେ ଲକ୍ଷ୍ମଣ,
ରେ ଯେବେ ମାରି ରାକ୍ଷସ ଜୀବରେ ଲକ୍ଷ୍ମଣ।
ଏକା କାଣ୍ଡ କରେ ତାର ଘେନିବି
ପରାଣ
ଭାଇ ଘେନିବି।
ପରାଣ ଭାଇ।
କହିଲେ ଲକ୍ଷ୍ମଣ, ରାକ୍ଷସ ବଧ କରିବା ପାଇଁ ଆମର ଜନ୍ମ ହେଇଛି, ତୁ ଚିନ୍ତା କର ନା, ଯଦି ସେ ରାକ୍ଷସ ହେବ ମୋର ଗୋଟାଏ କାଣ୍ଡରେ ତାର ପ୍ରାଣ ବିସର୍ଜନ କରିବ।
ହଁ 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 ହଁ। ନା।
ରହ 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 ଏ ପୁଅ, ସୀତାଙ୍କ କଥାରେ ପ୍ରଲୋଭିତ ହୋଇ ରାମଚନ୍ଦ୍ର ମୃଗକୁ ମାରିବାକୁ ଗଲେ।
ହଁ। ଲକ୍ଷ୍ମଣ କଣ?
ଟିକେ ନାକୁ ଚିନ୍ତା କରିବୁ, ଲକ୍ଷ୍ମଣ ଏଠେଇ ମନା କରୁଛନ୍ତି।
ହୁଁ ହୁଁ।
କହିଲେ ହେ ପ୍ରଭୁ, ଇଏ ହେଉଛି ଗୋଟା ମାୟା ମୃଗ, ଇଏ ମାୟା ମାରିଚ ମୃଗ ରୂପକୁ ଧାରଣ କରିକି ଆସିଛି, ଯଦି ବା ଆପଣ ଯିବେ ତାହେଲେ ବିପଦରେ ପଡ଼ିବା।
ହଁ ହଁ।
କୌଣସି କଥାକୁ ଶୁଣିଲେନି, ମାୟାରେ ପଡ଼ିଛନ୍ତି, ସ୍ତ୍ରୀ କଥାକୁ କାଟି ପାରୁନାହାନ୍ତି।
ବେଶ।
ପ୍ରଭୁ ମର୍ଯ୍ୟାଦାବନ୍ତ ରାମ ଠାକୁର ସୁନାର ମୃଗ ପଛରେ ଦୌଡ଼ିଲେ।
ହଁ ହଁ ହଁ।
ବିଶ୍ୱନାଥ ଖୁଣ୍ଟିଆ ମୃଗ ଯାଉଛି କେମିତି?
କେମିତି?
ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ପୁଅ କହିଲେ, କହିଲେ ହେମ ହରିଣୀ
କଣ କହିଲେ? ହରିଣୀ
ଧୀରେ ଧାମନ୍ତେ
ସୁନ୍ଦର ଧରଣୀ ହେ ହରିଣୀ ଧୀରେ ଧାମତେ ସୁନ୍ଦର ଧରଣୀ ହେ ହରିଣୀ।
ଧୀରେ ଧରୁ ଧରୁ କରୁ
କରୁ ମୃଗ ପଳାୟନ୍ତେ, ଧରୁ ଧରୁ କରୁ ମୃଗ ପଳାୟନ୍ତେ, ଛନ୍ତି ରଘୁମଣି ହେ ହରିଣୀ ଧୀରେ ଧାମତେ ସୁନ୍ଦର
ଆ ଧରୁ ଧରୁ କରୁ ଘୋଡ଼ାଇ ଧୀରେ ଧାମନ୍ତେ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି।
ଧରଣୀ।
ରଘୁମଣି।
ଏ ପୁଅ, ଏଇଠି ମୋ ବଡ଼ ଭାଇକି ଗୋଟା ପ୍ରଶ୍ନ ଦେବି।
ସାରେ। କଣ କହୁନା?
ସିଏ ତ ଜ୍ଞାନୀ ଗାୟକ, ମୋଠୁ ଆଗୁଆ ପାଲା ସବୁଥିରେ ସିଏ ଆଗୁଆ, କୋଉଥିରେ ପଛୁଆ ନୁହଁ।
ଆଉ ନା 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 ନା।
ରହ ରହ, ପ୍ରତ୍ୟେକ କ୍ଷେତ୍ରରେ ସିଏ ଆଗ କାର୍ଯ୍ୟ କରନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ମୋ କହିବା କଥା ହେଲା, ଖାଲି ଭାଇଙ୍କଠୁ ଜାଣିବାକୁ ମୁଁ ଚାହୁଁଛି।
କଣ?
ଜ୍ଞାନର ଭଣ୍ଡାର, ଗାୟକ ତିଳକ ପଦ ପାଇଛନ୍ତି।
ଆଉ ହୁଁ ହୁଁ
ତେଣୁ ମୁଁ ଖାଲି ପଚାରୁଛି, ଏ ଯୋଉ କବି ବିଶ୍ୱନାଥ ଖୁଣ୍ଟିଆ କହିଲେ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇ, ତାହେଲେ ମର୍ଯ୍ୟାଦାବନ୍ତ ରାମ ଠାକୁର ପରମ ବ୍ରହ୍ମ, ଇଏ ହରିଣୀ ପଛରେ ଗୋଡ଼ଉଥିଲେ ନା ମୃଗ ପଛରେ ଗୋଡ଼ଉଥିଲେ?
ମତେ ସୁନ୍ଦର ଧରଣୀ ଗୋଡ଼ାଇଛନ୍ତି ରଘୁମଣି। ହଁ ହଁ। ନା ମୃଗ? ଏ ହେ,
ଇଏ ଗୋଟେ ଜାଗାରେ ହଉଛି ପୁଲିଙ୍ଗ, ଉପର ପଦ କହୁଛି ସ୍ତ୍ରୀଲିଙ୍ଗ, ତଳ ପଦ କହୁଛି ପୁଲିଙ୍ଗ।
ଗୋଟେ ଜାଗାରେ ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ।
ପ୍ରକୃତରେ ରାମଚନ୍ଦ୍ର ହରିଣୀ ପକ୍ଷରେ ଗୋଡ଼ଉଥିଲେ ନା ମୃଗ ପଛରେ ଗୋଡ଼ଉଥିଲେ?
ନା ମୃଗ? ହଉ,
ଆସିଲେ ଭାଇନା, ଏ ପ୍ରଶ୍ନକୁ ପରା ସମାଧାନଟି କରିବ। ଯାହା ଯାହା ନ୍ୟାୟ ହୋଇଲା ପଣ୍ଡିତେ ବସି ଶୁଣୁଥିବେ ଭାବ। ସେଦିନ ପରା ଏ ରାମ ଠାକୁର ଏ ମୃଗ ପଛରେ ଚଳିଲେ, ଏ ବୀର ଲକ୍ଷ୍ମଣକୁ ଜଗାଇ ପରା ଏ ମଢିଆ ଦ୍ୱାରରେ ଭଲେ। ବୀର ଲକ୍ଷ୍ମଣକୁ କୁଟୀର ଦ୍ୱାରରେ ଜଗେଇ ଦେଇକି ମର୍ଯ୍ୟାଦାବନ୍ତ ରାମ ଠାକୁର ଆଜ୍ଞା ଚାଲିଲେ ମୃଗ ପଛରେ।
ବେଶ।
ହେ ବିଦଗ୍ଧ କଦମ୍ବ, ଏଇଠାରେ ଲକ୍ଷ୍ମଣ ଯେତେବେଳେ ରାମଚନ୍ଦ୍ର ଅନେକ ଦୂରକୁ ମାରିଚ ନେଇଗଲା, ରାମଚନ୍ଦ୍ର ବ୍ୟତିବ୍ୟସ୍ତ ହେଇକି ଗୋଟା ବାଣକୁ ପ୍ରୟୋଗ କରିଛନ୍ତି।
ହଁ ହଁ, ବେଶ।
ଇଏ ବାଣ ଯାଇକି ବାଜିଲା କୋଉଠି?
କୋଉଠି?
ମୃଗଠି।
ନା ମୃଗର ପଛ ଭାଗରେ ବାଣଟା ବାଜିଲା।
ଆଚ୍ଛା ଆଚ୍ଛା।
ସେଠି ଆଉ ମୃଗ ନାହିଁ, ମାରିଚ ରାକ୍ଷସ।
ହଁ ହଁ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭିଲା। ପୁଅ, ସମୟ ତ ନାହିଁ, ଏଇ ତ୍ରାହି ଲକ୍ଷ୍ମଣ ବିଷୟରେ ଆଲୋଚନା କଲେ ଅନେକ ବାଟ ପାଲା ହେଇଯିବ, ତେଣୁ ଆଉ ସମୟ ନାହିଁ, ସ୍ୱଳ୍ପ।
ନା, ଛାଡ଼ ଛାଡ଼।
ହେ ବିଦଗ୍ଧ କଦମ୍ବ, ଆପଣମାନେ ବିଚାର କରନ୍ତୁ।
ହଁ ହଁ ହଁ, ବେଶ।
ତେଣୁ ଘଟଣା ହେଲା କ'ଣ ନା, ପ୍ରଭୁ ମର୍ଯ୍ୟାଦାବନ୍ତ ରାମ ଠାକୁର ମୃଗକୁ ଯେତେବେଳେ ଶର ମାଇଲେ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶବ୍ଦ ହେଲା।
ହୁଁ, ଲକ୍ଷ୍ମଣ ସେ ତ୍ରାହି ଲକ୍ଷ୍ମଣ। ବେଶ।
ଅନେକ ଦୂରରେ ଶବ୍ଦଟା ଭାସି ଆସୁଛି, କୋଉଠି କିନା ସୀତାଙ୍କ କର୍ଣ୍ଣରେ ବାଜିଲା।
ହଁ ହଁ, ଆଚ୍ଛା ଆଚ୍ଛା। କଣ ବାଜିଲା?
ସୀତା କହିଲେ, ମୋ ସ୍ୱାମୀଙ୍କର ସ୍ୱର ପରି ଲାଗୁଛି, ଆଉ ଟିକେ କାନେଇଲେ।
ହୁଁ,
ପୁଣି ତ୍ରାହି ଲକ୍ଷ୍ମଣ। ନା, ଏ ତ୍ରାହି ଲକ୍ଷ୍ମଣ ଶବ୍ଦଟା ଯେତେବେଳେ ଶୁଣିଲେ, ମା ଜାନକୀ ଲକ୍ଷ୍ମଣକୁ କହିଲେ, ହେ ଲକ୍ଷ୍ମଣ, ବର୍ତ୍ତମାନ ତମ ଭାଇଙ୍କି ବିପଦ ପଡ଼ିଲା, ତମ ସାହାଯ୍ୟ ନିମିତ୍ତ ସେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକୁଛନ୍ତି, ତମେ ଚାଲିଯାଅ।
ହଁ ହଁ ହଁ। କଣ କହିଲେ? ହଁ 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 ହଁ।
ଲକ୍ଷ୍ମଣ ମନା କଲେ, କହିଲେ ମା, ମୋ ଭାଇ ହେଉଛନ୍ତି ପରମ ବ୍ରହ୍ମ, ମୋ ଭାଇର ବଳ କେତେ ମୁଁ ଜାଣିଛି, ମୋ ଭାଇର ସାହସ କେତେ ମୁଁ ଜାଣିଛି, ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି
ହୁଁ ହୁଁ ହୁଁ। ଏ
ମୋ ଭାଇର ଗୋଟାଏ କେଶକୁ ବଙ୍କା କରିବା ପାଇଁ। ମୁଁ ଜାଣିଛି ମୋ ଭାଇର ବଳ କେତେ, ତେଣୁ ଆପଣ ଚିନ୍ତା କରନ୍ତୁନି, ସେ ମୋ ଭାଇ ଯାଇଛନ୍ତି, ସେ ନିଶ୍ଚିତ ଫେରିକି ଆସିବେ।
ହଉ,
ସୀତା ଅନେକ କଟୁକ୍ତି ଭାଷା ପ୍ରୟୋଗ କରିଛନ୍ତି କାହାକୁ ନା ଲକ୍ଷ୍ମଣକୁ।
ଲକ୍ଷ୍ମଣକୁ। ହଁ,
ଲକ୍ଷ୍ମଣ ସହିପାଇଲେନି, ତିନିଟା ଗାର କାଟିଦେଲେ।
ଆଚ୍ଛା ଆଚ୍ଛା।
ବ୍ରହ୍ମା, ବାଲ୍ମୀକି ରାମାୟଣ ମତ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନିଟା ଗାର କାଟିଲେ।
ହଁ ହଁ ହଁ। ମହେଶ୍ୱର। ବେଶ। ହୁଁ ହୁଁ।
ଇଏ ଗୋଟାଏ ଗାର ହେଉଛି ବ୍ରହ୍ମାଙ୍କ ଗାର, ଗୋଟେ ଗାର ହେଉଛି ବିଷ୍ଣୁଙ୍କ ଗାର, ଗୋଟେ ଗାର ହେଉଛି ମହାଦେବଙ୍କ ଗାର। ରାବଣ ବ୍ରହ୍ମାଗାର ପାଖରେ ପହଞ୍ଚିବ। ପିତାମହ ବ୍ରହ୍ମା ପ୍ରତ୍ୟେକ ଦିନ ବେଦ ପାଠ କରୁଛନ୍ତି କା ରାବଣ ଲଙ୍କା କଟକରେ।
ପାଖରେ। ହୁଁ ହୁଁ।
ପିତାମହ ବ୍ରହ୍ମାଙ୍କର ହେଉଛନ୍ତି ବରଦାତା ରାବଣର।
ରାବଣ।
ତାହେଲେ ବ୍ରହ୍ମା କାହିଁକି ଆସି ଏଠି ବାଟ ଜଗିବେ? ଭୁଲ, ବ୍ରହ୍ମାଗାର ନୁହଁ, ବିଷ୍ଣୁଙ୍କ ପାଖରେ ପହଞ୍ଚିଲା। ପୁଣି ଗୋଟାଏ ପଦ ଆପଣମାନଙ୍କର ଲକ୍ଷ୍ମୀ ପୁରାଣରେ ଅଛି, କଲା 7 କୋଟି ପର୍ବତରୁ ଅଟନ୍ତି
କଣ
ସେ
ସେ ନାମ ବହି ଅଛନ୍ତି
ଅଚଳ ମହାମେରୁ।
ଅଚଳ ମହାମେରୁ ନିଦା ବିଷ୍ଣୁ ଅନନ୍ତ ଶୟନ, କ୍ଷୀର ସମୁଦ୍ର ଅନନ୍ତ ଶୟନରେ ସଦାସର୍ବଦା ଅନନ୍ତ ନାଗ ଶଯ୍ୟାରେ ଶୟନ କରିଛନ୍ତି।
ଶୋଇଛନ୍ତି?
ସିଏ କାହିଁକି ଆସିବେ ଏଠିକି ବାଟ ଜଗିବାକୁ? ତେଣୁ ବିଷ୍ଣୁ ନୁହଁ, ବ୍ରହ୍ମାଙ୍କ ଗାର ନୁହଁ, ମହାଦେବ ହେଉଛନ୍ତି ରାବଣର ପ୍ରଭୁ। ରାବଣ ହେଉଛି ମହାଦେବଙ୍କର ପ୍ରଧାନ ଭକ୍ତ।
ଇଷ୍ଟ ତ ଇଷ୍ଟ। ହଁ ହଁ।
ତେଣୁ ଭକ୍ତ ଯୋଉ କାର୍ଯ୍ୟଟା କରିବାକୁ ଯାଉଛି, ମୋ ପ୍ରଭୁ କାହିଁକି ଆସିକି ସେଠି ତା ବାଟଟାକୁ ଜଗିବେ?
ଏ ହେ ଏ ହେ,
ହଉ ବର ମୋର ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ଦେଇ ମନ, ଆପଣମାନଙ୍କୁ କଲ୍ୟାଣ କରିବେ ପ୍ରଭୁ କାଳିୟ ଗଞ୍ଜନ। କହୁଥିଲେ ପରା ଗାଉଥିଲେ, ଏବେ ବେଳ ପରାଯିବ ଚାଲି। କଥା ମାରା ପରା ମାନି ନଥିଲେ କୁମ୍ଭକର୍ଣ୍ଣ ବୋଇଲା ଖାଲି। ର କୁମ୍ଭକର୍ଣ୍ଣ ଏଇଠି ଲକ୍ଷ୍ମଣଙ୍କୁ କହିଲା, ହେ ଲକ୍ଷ୍ମଣ, ତମ ପ୍ରଭୁ ତ କହିଥିଲେ ମୁଁ ନ ଫେରିଲା ପର୍ଯ୍ୟନ୍ତ କୁଟୀର ଦ୍ୱାର ଛାଡ଼ିକି ତମେ ଯିବନି।
ତମେ
ସେଠାଇ କେମିତି ଭାଇ ସୀତା ଭାଉଜ କହିଲେ, ଭାଉଜଙ୍କ କଥାରେ ତମେ ଚାଲିଗଲ।
ଚାଲିଗଲ।
ଛାଡ଼ିଦିଅ ବାଟ, ମୁହିଁ ଭିତରକୁ ଯିବି।
ଜୀବର ଧନ ଧନ ଜୀବନରେ
ଏ ପ୍ରଭୁଙ୍କୁ ଯାଇଣ ମୁହିଁ ଦର୍ଶନ କରିବି।
ଜୀବର ଧନ ଧନ ଜୀବନରେ।
ଲକ୍ଷ୍ମଣ ଆଜ୍ଞା ହାରିଲେ, ବାଟକୁ ଛାଡ଼ିଦେଲେ।
ହୁଁ।
ଦ୍ୱିତୀୟ ବାଟ ଡେଇଁକିରି ଗଲା ହନୁମାନ। ଏ ହନୁମାନ ନିକଟରେ ତ୍ରେତୟା ଯୁଗର ମଲ୍ଲ ଜଗିଛି ତୃତୀୟ ଦ୍ୱାରରେ ହନୁମାନ।
ବେଶ।
ହନୁମାନ ପାଖରେ କୁମ୍ଭକର୍ଣ୍ଣ ପହଞ୍ଚିଗଲା। ହନୁମାନ କୁମ୍ଭକର୍ଣ୍ଣ କଥୋପକଥନ ହବ, ତାପରେ କୁମ୍ଭକର୍ଣ୍ଣ ଯିବ ବ୍ରହ୍ମଙ୍କୁ ଦର୍ଶନ କରିବାକୁ।
ହୁଁ ହୁଁ।
ବୃନ୍ଦାବନ ଭାଇ ଆସିବେ, ଏଇଠୁ ବିଷୟକୁ ବାଗେଇକି ନେବେ। ଆଉ ଦେଇଛି ଗୋଟାଏ ପ୍ରଶ୍ନ, ସେ ପ୍ରଶ୍ନର ସମାଧାନ କରିବେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା, ହଉ ହଉ।
ଅନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦ
ରେ ଗଣ୍ଠି ଧନ ଗୋକୁଳ ଚାନ୍ଦ ଧନରେ।
ମୋ
ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ବ୍ରହ୍ମ ଦର୍ଶନ କରିପାରି ନାହାନ୍ତି। ତିନୋଟି ଦ୍ୱାର, ପ୍ରଥମ ଦ୍ୱାରରେ ଜଗିଥିଲେ ଅଙ୍ଗଦ, ଦ୍ୱିତୀୟ ଦ୍ୱାରରେ ସୌମିତ୍ରୀ ଲକ୍ଷ୍ମଣ ଅଛନ୍ତି। ଇଏ ଦୁଇ ଜଣଙ୍କୁ ଟପି ତୃତୀୟ ରକ୍ଷୀ ହନୁମାନଙ୍କ ନିକଟରେ ପହଞ୍ଚିଛନ୍ତି କୁମ୍ଭକର୍ଣ୍ଣ। ବ୍ରହ୍ମ ଦର୍ଶନ କରିବା ପାଇଁ ତାଙ୍କର ଏକାନ୍ତ ଇଚ୍ଛା ନା କ'ଣ କହୁଛନ୍ତି?
ହଁ, ଏଇଟା ତ ତାଙ୍କର ଏକାନ୍ତ ଇଚ୍ଛା, କିନ୍ତୁ ମୁଁ ଗାୟକ ମହାଶୟଙ୍କ ପାଖରୁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆମର ଯେତିକି ପ୍ରବେଶ ଅଛି ସେ ବିଷୟରେ, ଏଇଟା ମୂଳ ବାଲ୍ମୀକି ରାମାୟଣରେ ଏ ପ୍ରସଙ୍ଗଟି ନାହିଁ। କେବଳ କୁମ୍ଭକର୍ଣ୍ଣଙ୍କୁ ନିଦରୁ ଉଠା ହେଇଛି। ନିଦରୁ ଉଠା ହେଲା ପରେ ସେ ରାବଣଙ୍କୁ କହିଛନ୍ତି, ଆପଣ ତ ଆମ କଥା ମୂଳରୁ ଶୁଣିନାହାନ୍ତି, ଏକଥା କୁମ୍ଭକର୍ଣ୍ଣ କହିଛନ୍ତି। ତାପରେ ସେ ମଦ୍ୟପାନ, ସେ ଭକ୍ଷଣ, ମାଂସ ଭକ୍ଷଣ ଏଗୁଡ଼ା ସବୁ କରିବା ପରେ ସିଏ ରାବଣଙ୍କ ପାଖକୁ ଆସିକିରି ରାବଣ ନିଜ ହାତରେ ତାଙ୍କୁ କବଚ, ତାପରେ ଫୁଲହାର ଇତ୍ୟାଦି ସବୁ ତାଙ୍କୁ ପରିଧାନ ପିନ୍ଧେଇକିରି ତାଙ୍କୁ ବୀର ବେଶରେ ତାଙ୍କୁ ଯୁଦ୍ଧକ୍ଷେତ୍ରକୁ ଛାଡ଼ୁଛନ୍ତି ଏବଂ ସିଏ ଯାଇକି ସିଧାସଳଖ ଯୁଦ୍ଧରେ ମାତିଛନ୍ତି। କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ଆପଣ ବର୍ଣ୍ଣନା କଲେ, ଏଇଟା ମୂଳ ରାମାୟଣରେ ଯେହେତୁ ନାହିଁ, ଏଇଟା କେଉଁଠୁ ଆପଣ ସଂଗ୍ରହ କରିଛନ୍ତି ସେଇଟା ମଧ୍ୟ ଟିକେ ଦର୍ଶକଙ୍କୁ ଆମେ କହିବା ଉଚିତ।
ଏଇଟା ଆଜ୍ଞା ବେରମ ରାମାୟଣ ରତ୍ନାକର ଗର୍ଗଭଟ୍ଟଙ୍କ ଲେଖା, ମୁଁ ତା ଟୀକା ପାଇଥିଲି, ଆଉ ସେ ଟୀକାରୁ।
ହଉ, ରାମାୟଣ ମହାଭାରତର ବହୁତ ପ୍ରକାର ବର୍ଣ୍ଣନା ଏବଂ ବହୁତ ପ୍ରକାର ତାର ପରିବେଷଣ ମଧ୍ୟ ହୁଏ, କିନ୍ତୁ ଆପଣ ଏଇଟା ଆମେ ଦର୍ଶକମାନେ ଖୋଜିବେ ନା, ଦର୍ଶକମାନେ କହିବେ କେଉଁଠୁ ଆଣିଲେ ଏ ପ୍ରସଙ୍ଗଟା, ଏ ତ ରାମାୟଣରେ ଆମେ କାହିଁ ପଢ଼ିନୁ। ରାମାୟଣର ଭାଷ୍ୟ ଏବଂ ରାମାୟଣର ଗଦ୍ୟାକାରରେ ମଧ୍ୟ ରାମାୟଣ ମିଳିଲାଣି।
ବୋଲେ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଦେଖେ।
ଓ।
ବେହେରା ବାବୁ,
ଆଜ୍ଞା।
ବ୍ରହ୍ମଦର୍ଶନ, କୁମ୍ଭକର୍ଣ୍ଣର ବ୍ରହ୍ମଦର୍ଶନର ଶେଷ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପହଞ୍ଚିଛେ।
ଆଜ୍ଞା ଆଜ୍ଞା।
ଆମ ପୂର୍ବରୁ ଭାଇନା ଆମର ବିଷ୍ଣୁ ଦାସ ମହୋଦୟ ନେଇ ପହଞ୍ଚେଇ ଦେଇଛନ୍ତି ଯେ କୁମ୍ଭକର୍ଣ୍ଣ ବର୍ତ୍ତମାନ ଯାଇ ହନୁମାନ ନିକଟରେ ପହଞ୍ଚିଛି।
ବେଶ। ଆଜ୍ଞା ଆଜ୍ଞା।
ସେ ଯାହା ହଉ, ତାଙ୍କ କଥା ଉପରେ ଆମେ ତାଙ୍କୁ ଆଉ ବେଶୀ ସମାଲୋଚନା କରିବା ମଧ୍ୟ ଭଲ ହେବନି।
ନା ନା।
କିନ୍ତୁ ମୋ ଭାଇନାଙ୍କର ଗୋଟିଏ ପ୍ରଶ୍ନ ରହିଯାଇଛି।
ଆଜ୍ଞା।
ଭାଇ, ତମ ଉତ୍ତରଟା ଶୁଣ। ପ୍ରଶ୍ନଟି ଦେଇଥିଲ, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି। ଗୋଟିଏ ଶବ୍ଦରେ କବି ଗୋଟିଏ ଜାଗାରେ ଲେଖିଛନ୍ତି ମୃଗ, ଆଉ ଗୋଟିଏ ଜାଗାରେ ଲେଖିଛନ୍ତି ହରିଣୀ। ତାର ତାତ୍ପର୍ଯ୍ୟତା କ'ଣ? ଗୋଟିଏ ପଦରେ ଦୁଇଟା ଶବ୍ଦ କାହିଁକି ପ୍ରୟୋଗ କରାଯାଇଛି? ତେଣୁ ଆପଣମାନଙ୍କ ଉତ୍ତର ଦେବାକୁ ତମର ଯାଇ ମୃଗୁଣୀ ଶବ୍ଦଟା ବା ହରିଣୀ ଶବ୍ଦଟାକୁ ପ୍ରଥମେ ଲେଖିଛନ୍ତି ଯେ ମାରିଚ ହେଉଛି ଜଣେ ଜ୍ଞାନୀ, ସେ ଜାଣିଛି ରାମ ହେଉଛନ୍ତି ପରମବ୍ରହ୍ମ, ତେଣୁ ମା ସତୀ ସୀତା ଠାକୁରାଣୀ ହେଉଛନ୍ତି ସତୀ। ତେଣୁ ସେ ବିଚାର କଲେ ମୁଁ ଯଦି ପୁରୁଷ ରୂପରେ ସୀତା ଠାକୁରାଣୀଙ୍କୁ ଦେଖାଦିଏ ହୁଏତ ମୋ ମାଆଙ୍କଠାରେ କଳଙ୍କ ଲାଗିପାରେ। ତେଣୁ ଏହି ନ୍ୟାୟରେ ମୃଗୁଣୀ ରୂପରେ ସୀତା ଠାକୁରାଣୀଙ୍କୁ ଦେଖାଦେଲା ବେଳେ ଭଗବାନଙ୍କ ପାଖକୁ ଯେତେବେଳେ ଭଗବାନଙ୍କ ଦୂରକୁ ନେଇଯାଇଛି ତାଙ୍କୁ ମୃଗ ରୂପରେ ଦେଖାଦେଇଛି। କାରଣ ଭଗବାନ ପରମବ୍ରହ୍ମକୁ ଯଦି ମୁଁ ନାରୀ ରୂପରେ ଦେଖାଦିଏ ବା ସ୍ତ୍ରୀ ରୂପରେ ଦେଖାଦିଏ ତାହେଲେ ମୋ ପ୍ରଭୁ ଯଦି ମୋ ପ୍ରତି ଲୋଭ କରନ୍ତି କାଳେ ମୋ ପ୍ରଭୁ ଅସତ୍ୟ ହେଇଯିବେ କି? ତେଣୁ ଏହି ନ୍ୟାୟରେ ଉଭୟଙ୍କ ପାଖରେ ନାରୀ ପାଖରେ ନାରୀ ରୂପ ଏବଂ ପୁରୁଷଙ୍କ ପାଖରେ ପୁରୁଷ ରୂପରେ ଦେଖାଦେଇଛି ମୃଗ ମାରିଚ। ତେଣୁ ଏହି ହେଉଛି ତମ ତାର ଉତ୍ତର। ତେଣୁ ଆପଣ ଏହାର ଉତ୍ତର ଆପଣମାନଙ୍କୁ ଦେଇଦେଲି, ତେଣୁ ଆଗକୁ ଯିବାକୁ ପଡ଼ିବ। କିନ୍ତୁ ମୋର କହିବାର କଥା, ଯେତେବେଳେ ଅଙ୍ଗଦ ନିକଟରେ କୁମ୍ଭକର୍ଣ୍ଣ ପହଞ୍ଚିଲା, ମୁଁ ତ ଅଙ୍ଗଦ ନିକଟରେ ନେଇ ପହଞ୍ଚେଇଛି।
କ'ଣ କହିବେ? ହଁ ହଁ,
ଅଙ୍ଗଦକୁ କହିଲେ ତୋ ବାପାର ସେ ହେଉଛନ୍ତି ମାନେ ଶତ୍ରୁ, ଯେହେତୁ ତୋ ବାପାଙ୍କୁ ସେ ବିନା କାରଣରେ ବିନାଶ କରିଛନ୍ତି, ତୁ କେମିତି ତାଙ୍କ ପାଇଁ ସାହାଯ୍ୟ କରୁଛୁ?
ଶତ୍ରୁ। ହଁ ଆଜ୍ଞା, ସେଇ ତ।
କିନ୍ତୁ ଯେତେବେଳେ ଭଗବାନ ରାମ ବାଳିକୁ ବିନାଶ କଲେ, ବାଳିକୁ ତ ବଞ୍ଚିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ।
ହଁ
ବାଳି ଯେତେବେଳେ କହିଲା କିଏ ମୋତେ ମାରିଲା, ରାମ ନିଜର ପରିଚୟ ଦେଲା ବେଳେ ପଣ୍ଡିତ ସେତେବେଳେ ଭଗବାନଙ୍କୁ ଦର୍ଶନ କରି ବାଳି ମୁକ୍ତି ପାଇବାର ଉଦ୍ଦେଶ୍ୟରେ ଯେତେବେଳେ ରାମ କହିଛନ୍ତି, ରେ ବାଳି, ମୁଁ ପ୍ରକୃତରେ ଯଦି ଶର କାଢ଼ିନି ମୁଁ ତୋତେ ବଞ୍ଚେଇ ଦେଇପାରେ ନା, ମୋର ଆଉ ବଞ୍ଚିବାରେ ଲାଭ କ'ଣ ଅଛି?
ହଁ ହଁ ହଁ, ବେଶ।
ନା ତମେ ଯଦି ଚାହିତା, ମୁଁ ଯଦି ଚାହିଁଥାନ୍ତି ତାହେଲେ ରାବଣର ଲଙ୍କାପୁରଟାକୁ ଆଣି ଆପଣଙ୍କ ପାଦ ତଳେ ଦେଇ ଦେଇଥାନ୍ତି, କିନ୍ତୁ ଆପଣ ମୋତେ ବିନାଶ କରିଦେଇ ବଡ଼ ଭୁଲ କରିଦେଲେ।
ହଁ ହଁ,
କିନ୍ତୁ ସେ ଯାହା ହଉ ବାଳି ନିଜ ଇଚ୍ଛାରେ ମରିଛି କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା,
କିନ୍ତୁ ପୁତ୍ର ହିସାବରେ ଅଙ୍ଗଦ ସେତେବେଳେ ବିଚାର କରୁଥିଲା ଯେ ପ୍ରକୃତରେ ମୋ ବାପାଙ୍କୁ ମାରି ମୋତେ ବାପ ଛେଉଣ୍ଡ କରିଦେଇଛନ୍ତି, ମୋର ଯଦି ବାହୁରେ ବଳ ଥାନ୍ତା ମୁଁ ଏ ରାମକୁ ବିନାଶ କରି ମୋ ପିତୃହନ୍ତାର ପ୍ରତିଶୋଧ ନେଇଥାନ୍ତି।
ହଁ, ବେଶ।
ଭଗବାନ ଅନ୍ତର୍ଯାମୀ ଅଙ୍ଗଦର ମନ କଥାକୁ ବୁଝିଲେ।
ଆଜ୍ଞା, ବେଶ।
କିଲେ ପିଲା ହେଲେ ବି ବାପାଙ୍କ ପ୍ରତି ତାର ଭକ୍ତି ଅଛି।
ଆଚ୍ଛା,
କାରଣ କହିଲା ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ଇଏ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ଧର୍ମ ପର୍ଣ୍ଣେ
ପଣ୍ଡିତେ ସେଦିନ ପିତାଙ୍କ ପ୍ରତି ଏତିକି ଭକ୍ତି ଥିଲା, ଅଙ୍ଗଦ ମନରେ ଭାବୁଥିଲା ମୁଁ ପିଲା ହେଲେ ବି ମୋ ବାହୁରେ ଯଦି ବଳ ଥାନ୍ତା ତାହେଲେ ମୁଁ ଏଙ୍କୁ ବିନାଶ କରି ରାମକୁ ମାରି ମୋ ପିତୃହନ୍ତାର ମୁଁ ପ୍ରତିଶୋଧ ନିଅନ୍ତି।
ଆଜ୍ଞା, ହଁ, ପ୍ରଭୁ ଜାଣିଲେ।
ଭଗବାନ ଜାଣି ପକେଇଲେ ଅନ୍ତର୍ଯାମୀ।
ହଁ ହଁ,
କହିଲେ ଅନ୍ତର୍ଯାମୀ ଜାଣି କହିଲେ, ହାତ ଟେକିଦେଲେ, କହିଲେ ରହ ଅଙ୍ଗଦ, ଏ ଜନ୍ମରେ ଯାହା ତୁ ଚିନ୍ତା କରିଛୁ ତାହା କରିବୁନି, କିନ୍ତୁ ନିଶ୍ଚିତ ଭାବରେ ଦିନେ ସମୟ ଆସିବ ଏ ତ୍ରେତୟାର ପରଯୁଗ ହେବ ଦ୍ୱାପର, ଏ ଦ୍ୱାପର ଯୁଗରେ ତୁ ପିତୃହନ୍ତାର ପ୍ରତିଶୋଧ ନେବୁ।
ବେଶ, ହଁ, ନେବ।
କିଏ ମୋର ବିଦ୍ୱାନ ବର୍ଗେ ଆସିଛି ଦ୍ୱାପର ଯୁଗରେ ପିତୃହନ୍ତାର ପ୍ରତିଶୋଧ ନେବାର କଥା ଦେଇଥିଲେ ଭଗବାନ, ତାହା ମଧ୍ୟ ପୁରାଣର ପୃଷ୍ଠଭୂମି ଭିତରେ ସ୍ଥାନ ପାଏ।
ହଁ,
ଏଣେ ଦ୍ୱାପର ଯୁଗରେ ତାହା ପୂରଣ ହେଇଛି, ଆମେ ସମସ୍ତେ କଥା ଜାଣିଛେ।
କୋଉଠି?
କୋଉଠି ପୂରଣ ହେଇଛି ନା ଯେତେବେଳେ ଦ୍ୱାପର ଯୁଗର ଅବସାନ ହେଇଛି, ଭଗବାନ କୃଷ୍ଣ ଶିଆଳି ଲତା ତଳେ ଶୋଇଛନ୍ତି।
ହଁ ଆଜ୍ଞା,
ଦ୍ୱାପରର ଶେଷ ସମୟ କବି କ'ଣ କହିଲେ?
କଣ କହିଲେ?
କହିଲେ ହେ ହରି ଏ ତୁମ୍ଭେ ବିଜେ ଶିଆଳି ଲତା ତଳର, ହେ ହରି ବିଜେ ଶିଆଳି ଲତା ତଳର, ହେ ହରି ବିଜେ
ତଳର ଶିଆଳି ଲତା ତଳର,
ଆଉ ଶ୍ରୀଭୁଜେ ବନମାଳୀ ବାମ ଚରଣ ତୋଳି, ଶ୍ରୀଭୁଜେ ବନ
ମାଳି ବାମ ଚରଣ ତୋଳି, ରଖି ରଖି
ଆଉ ରଖି ଦକ୍ଷିଣ ଜାନୁ ଉପର, ହେ ହରି ବିଜେ ଶିଆଳି ଲତା, ହେ ହରି
ତଳର, ବିଜେ ଶିଆଳି ଲତା ତଳର,
ଏ ଧନୁଶର ଧରିଣୁ ସେ ତାରା
ସବର
ସେ ତାରା ସବର, ମୃଗୟା ବିନୋଦେ ବୁଲେ ଘୋର ବନର, ମୃଗୟା ବିନୋଦେ ବୁଲେ
ବୁଲେ ଘୋର ବନର, ଘୋର ବନର,
ଏଡ଼େ ମୃଗର କର୍ଣ୍ଣମଣି ଟାଣି ବିନ୍ଧିଲା ବାଣ, ମୃଗର କର୍ଣ୍ଣମଣି
ଟାଣି ବିନ୍ଧିଲା ବାଣ,
ହଉ ନାରାଚ ବାଜିଲା ସେ ବର୍ଗେ ସେଦିନ ରାମ କଥା ଦେଇଥିଲେ, ହେ ଅଙ୍ଗଦ, ଏ ଜନ୍ମରେ ଯାହା ଚିନ୍ତା କରିଛୁ ତାହା ପୂରଣ ହେଇପାରିବନି, ପରଯୁଗରେ ତାହା ପୂରଣ ହବ।
ହଁ, ବେଶ, ହଁ।
ଯାରା ହେଇ ଜନ୍ମ ହେଇଥିବୁ, ଶିଆଳି ଲତାରେ ଶୋଇଥିବା ବେଳେ ତୁ ଶରବିଦ୍ଧ କରି ତୋ ପିତୃହନ୍ତାର ପ୍ରତିଶୋଧ ନବୁ।
ଯାରା ଶର ମାଇଲା ଭଗବାନଙ୍କ ପାଦରେ ବାଜିଲା, ଭଗବାନଙ୍କର ମହାପ୍ରୟାଣ ହେଲା।
ହଁ।
କାହିଁ ବକ୍ଷରେ ବାଜିଲାନି?
ବେହେରା ବାବୁ, ତାହା ମଧ୍ୟ ଭଗବାନଙ୍କ ପୂର୍ବର ଅଭିଶାପ ଥିଲା।
ହଁ, ଏଇରେ କେତେବେଳେ
ସିଏ କେତେବେଳର କଥା ନା, ଯେତେବେଳେ ଗଙ୍ଗା ଜଳକୁ କମଣ୍ଡଳରେ ରଖି ବ୍ରହ୍ମା ଆସିଥିଲେ ଧୋଇବା ପାଇଁ ଭଗବାନଙ୍କର ପାଦକୁ।
ଇରେ ଇରେ
ଅନେକ ଦିନରୁ ଗଙ୍ଗା ଏ କମଣ୍ଡଳେ ସଞ୍ଚି, ଇଏ ତବ ପୟରେ ଢାଳିଲେ ହର ସେ ବିରଞ୍ଚି,
ହର ସେ ବିରଞ୍ଚି, ଆରେ ତବ ପୟରେ
ଢାଳିଲେ। ଯେତେବେଳେ ଭଗବାନଙ୍କର ପାଦରେ ବ୍ରହ୍ମା ଆସିଛନ୍ତି ପ୍ରଭୁଙ୍କର ପାଦ ଧୋଇବା ପାଇଁ, କହିଲେ ପାଦକୁ ନଅଣ୍ଟି ମନ୍ଦା କିନି ବହି
ହଁ କିନି ବହି ଯାଇ କାକର ବିନ୍ଦୁ ସଦୃଶ୍ୟ ନଖ ଗଣେ ରହି କାକ ରହରେ।
କାକର ବିନ୍ଦୁ ସଦୃଶ ଏଣେ କାକର। ପଣ୍ଡିତେ ଭଗବାନଙ୍କର ପାଦକୁ ଧୋଇ ପାରିନାହାନ୍ତି ବ୍ରହ୍ମା, ଯିଏକି ପାଦରେ କାଣି ଆଙ୍ଗୁଠିରେ, ବାମ ଗୋଡ଼ର ପାଣି କାଣି ଆଙ୍ଗୁଠିରେ ମଧ୍ୟ ଲୁଚି ଯାଇଛନ୍ତି ପ୍ରଭୁ।
ହଁ,
କିନ୍ତୁ ସେତିକି ବେଳେ ଗଙ୍ଗାମାତା ଅଭିଶାପ ଦେଇଛନ୍ତି ଭଗବାନଙ୍କୁ, ମାତୃ ଅଭିଶାପ, ହେ ଠାକୁର, ମୋ କର୍ମ ପଥରେ ତୁମେ ବାଧା ସୃଷ୍ଟି କରିଛ, ତୁମ ନିଜ ଗୋଡ଼ରେ ମୋତେ ରଖିଦେଇଛ, ତୁମ କାଣି ଆଙ୍ଗୁଠିରେ ମୋତେ ରଖିଛ, ମୁଁ ତୁମକୁ ଅଭିଶାପ ଦଉଛି, ଦିନେ ସମୟ ଆସିବ ସେହି ପାଦରେ ଦିନେ ଶରାଘାତ ହେଲେ, ସେ ପାଦରୁ ରୁଧିର ବହିଲେ ତମେ ନିଶ୍ଚିତ ଭାବରେ ବିନାଶ ହେବ।
ବେଶ, ହଁ ହଁ ହେବ।
ବେହେରା ବାବୁ, ତେଣୁ ମାତୃ ଅଭିଶାପ ଗୋଟିଏ ପଟରେ, ଗୋଟିଏ ପଟରେ ଅଙ୍ଗଦ ମଧ୍ୟ ମାଗିଥିଲା ଏବଂ ତ୍ରେତୟା ଯୁଗରେ ଭଗବାନ ତାକୁ ବର ଦେଇଥିଲେ, ତାହା ଦ୍ୱାପର ଯୁଗରେ ପୂରଣ ହେଇଛି।
ଆଜ୍ଞା, ହଁ ହଁ, ବେଶ,
କିନ୍ତୁ ଅଙ୍ଗଦ କଥା ଜାଣିଛି ଯେ ପ୍ରଭୁ ମୋତେ କଥା ଦେଇଛନ୍ତି, ଏ ଯୁଗରେ ନହେଲେ ବି ପର ଯୁଗରେ ତାହା ମୋର ପୂରଣ ହେବ।
ହଁ ହଁ ହଁ
ଆଉ ଅଙ୍ଗଦର ପିତୃହନ୍ତା ବୋଲି କହିବାରୁ ଅଙ୍ଗଦ ବାଟ ଛାଡ଼ିଦେଲା, ଏ କଥା କହିବାର ତାତ୍ପର୍ଯ୍ୟତା କେତେ? କିନ୍ତୁ ଅଙ୍ଗଦ ସେଠି ଦୃଢ଼ତାର ସହିତ କୁମ୍ଭକର୍ଣ୍ଣକୁ ବାଟ ଛାଡ଼ିନି।
ହଁ, ବେଶ,
କୁମ୍ଭକର୍ଣ୍ଣ କହିଲେ, ଯଦି ତୁ ମୋତେ ବାଟ ନ ଛାଡ଼ୁ ତାହେଲେ ମୁଁ ତୋତେ ନିଶ୍ଚିତ ଭାବରେ ବିନାଶ କରିବି।
ହଁ କରିବି,
ଏବଂ ଅଙ୍ଗଦ ଏବଂ କୁମ୍ଭକର୍ଣ୍ଣ ଉଭୟଙ୍କର ଗୋଟେ ଯୁଦ୍ଧ ହେଇଛି। ଅଙ୍ଗଦ ଦ୍ୱାରଦେଶ ପ୍ରଥମ ଦ୍ୱାରରେ ଜଗିଥିବା ଅଙ୍ଗଦ ସହିତ କୁମ୍ଭକର୍ଣ୍ଣର ଯୁଦ୍ଧ ହେଇଛି।
ହଁ,
ଇଏ ଅଙ୍ଗଦ ଆଉ କୁମ୍ଭକର୍ଣ୍ଣର ଯୁଦ୍ଧ ଭିତରେ ଅଙ୍ଗଦ ପରାସ୍ତ ହେଇଛି।
ବେଶ,
ଅଙ୍ଗଦ କହିଲା, ଯଦି ତୁ ମୋତେ ପରାସ୍ତ କରିବୁ ତାହେଲେ ହୁଏତ ମୁଁ ତୋତେ ଦ୍ୱାର ଛାଡ଼ି ଦେଇପାରେ।
ହଁ ଆଜ୍ଞା,
କିନ୍ତୁ ଅଙ୍ଗଦ ପରାସ୍ତ ହେଲା ପରେ ଅଙ୍ଗଦକୁ ଅତିକ୍ରମ କରି ପଣ୍ଡିତ ଲକ୍ଷ୍ମଣ ପାଖରେ ସେ ପହଞ୍ଚିଛନ୍ତି।
ହଁ
ଲକ୍ଷ୍ମଣଙ୍କୁ କହିଛନ୍ତି ଏବଂ ଲକ୍ଷ୍ମଣ କହିছে, ମୋ ଭାଇଙ୍କ କଥା ମୁଁ ସବୁ ପୂରଣ କରିଛି, କିନ୍ତୁ ସେତେବେଳେ ଭାଇ ମୋତେ ଗୋଟିଏ ପ୍ରଶ୍ନ ଦେଇଥିଲେ ଯେ ରାମ ଯେତେବେଳେ ମୃଗ ମାରିବାକୁ ଗଲେ, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି।
ହଁ ହଁ ଆଜ୍ଞା, ତାପରେ ବେଶ,
ନାଇଁ, ଭାଇଙ୍କର ପ୍ରଶ୍ନ ରହିଛି ଯେ ଗୋଟିଏ ପଦରେ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଯୋଡ଼ିଏ ଶବ୍ଦ କାହିଁକି ପ୍ରୟୋଗ କରିଛନ୍ତି, ଯୋଡ଼ିଏ ମତ ସେ କାହିଁକି ଦେଲେ?
ହଁ ହଁ ହଁ, ଯୋଡ଼ିଏ ମତ କାହିଁକି ଦେଲେ?
ଆଗ ଲେଖିଲେ ହରିଣୀ, ପଛରେ ଲେଖିଲେ ମୃଗ।
ଆଜ୍ଞା, ହଁ, ମୃଗ,
ହେ ମୋର ବିଦ୍ୱାନ ବର୍ଗେ, ମାରିଚ ଥିଲା ଜଣେ ଜ୍ଞାନୀ, ଇଏ ଜୀବ ସବୁବେଳେ ବ୍ରହ୍ମ ଦର୍ଶନ କରିବାର ଇଚ୍ଛା କରିଛି, କାରଣ ମାତୃଗର୍ଭରୁ ଥିଲାବେଳୁ ଏ ଜୀବ ସବୁବେଳେ ବ୍ରହ୍ମଙ୍କ ପାଖରେ ଲୀନ ହେବା ପାଇଁ ଚିନ୍ତା କରେ।
ଆଜ୍ଞା, ହଁ
ଯେତେବେଳେ ମାତୃଗର୍ଭରେ ଜୀବ ଥିଲା, ଯେକୌଣସି ଜୀବ ହଉନା କାହିଁକି, ମାତୃଗର୍ଭରେ ଥିଲାବେଳେ ସେ ବ୍ରହ୍ମ ଦର୍ଶନ ଅନ୍ଧକାର କୋଠରୀ ଭିତରେ କରିଥାଏ।
ଆଜ୍ଞା ଆଜ୍ଞା, ବେଶ, ହଁ ହଁ,
ଏହାର ପ୍ରମାଣ ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହନ୍ତି, ହେଲା ମାତୃଗର୍ଭେ ଥିଲାବେଳେ ଏ ଯେ ନାମ ସ୍ମରଣ ଆଜ୍ଞା କରୁଥିଲା ଏହି ଜୀବ ବ୍ରହ୍ମେ ହୋଇଲୀନ, ଆଜ୍ଞା କରୁଥିଲା ଏହି ଜୀବ ବ୍ରହ୍ମେ ହୋଇଲୀନ, ଏଣେ କରୁଥିଲା
ସତେ ପ୍ରମାଣ, ହଁ, ବ୍ରହ୍ମେ ହୋଇ ଏହି ଜୀବ ବ୍ରହ୍ମେ ହୋଇ,
ବ୍ରହ୍ମେ ହୋଇ। ମାତୃଗର୍ଭର ଅନ୍ଧକାର କୋଠରୀ ଭିତରେ ଏ ମନୁଷ୍ୟ ଜନ୍ମ ଆମେ ପାଇଲା ବେଳେ ଏ ଜୀବ ବ୍ରହ୍ମ ସବୁବେଳେ ଭଗବାନଙ୍କ ପ୍ରତି ଚିନ୍ତା କରେ।
ହଁ, ବେଶ,
କିନ୍ତୁ ଏ ମନୁଷ୍ୟ ଜନ୍ମ ଆମେ ଦୁର୍ଲଭ ଜନ୍ମ ଲାଭ କରିଛେ, କିନ୍ତୁ ରାକ୍ଷସ ହଉ ବା ମନୁଷ୍ୟ ହଉ, ଏମାନେ ଯେତେବେଳେ ବି ଜନ୍ମ ନିଅନ୍ତି କିନ୍ତୁ ଏଙ୍କଠି କିଛି ନା କିଛି ଜ୍ଞାନ ଥାଏ।
ହଁ ହଁ ଆଜ୍ଞା,
କାହାଟି ଭଲ ଜ୍ଞାନ ଥିଲେ କାହାଟି ମନ୍ଦ ଜ୍ଞାନ ମଧ୍ୟ ଥାଏ।
ବେଶ,
କିନ୍ତୁ ଜୀବ ଯେତେବେଳେ ମାତୃଗର୍ଭରେ ବ୍ରହ୍ମ ଦର୍ଶନ କରିଥାଏ, ଜୀବ ପଚାରିଲା, କହିଲା ଦିନେ, ହେ ଠାକୁର, ହେ ପରମାତ୍ମା, ହେ ବ୍ରହ୍ମ, ମୋତେ ଟିକେ ବାହ୍ୟ ଜଗତର ଆଲୋକ ଦର୍ଶନ ଦିଅନ୍ତୁ।
ହଁ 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 ଆଜ୍ଞା,
ବ୍ରହ୍ମ ପଚାରିଲେ, କହିଲେ ଜୀବରେ, ଯଦି ତୁ ବାହ୍ୟ ଜଗତକୁ ଯିବୁ କ'ଣ କରିବୁ?
ହଁ, କଣ କରିବୁ
ନା ଏଠି ଯାହା କରୁଛି ସେଠି ସେଇଆ କରିବି।
ମାନେ?
କ'ଣ କରିବୁ? ନା ଆପଣଙ୍କର ନାମ ଭଜନ ଏଠି କରୁଛି, ମୁଁ ସେଠି ମଧ୍ୟ ଗଲେ ସେଇଆ କରିବି।
ହଁ
ଅନ୍ତର୍ଯାମୀ ପରମାତ୍ମା ବିଚାର କଲେ, ଜୀବ ଯଦି ମୋ ନାମ ପ୍ରଚାର ପ୍ରସାର କରିବ, ଏହାଦ୍ୱାରା ତିନି ଜଣ ମୁକ୍ତି ଲାଭ କରିବେ।
ହଁ ହଁ, ତିନି ଜଣ,
ହେ ନାମର ମହତ୍ଵ ଏତେ, ତିନି ଜଣ ମୁକ୍ତି ଲାଭ କରିବେ।
ତିନି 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 ଜଣେ ହଉଛନ୍ତି ଡାକ୍ତର, ଆଉ ଜଣେ ଷ୍ଟାଫ ନର୍ସ, ଆଉ ଜଣେ ଆଶା ଦିଦି।
ସେ କିଏ କିଏ? ନା ତମେ ନାଇଁ ବେହେରା ବାବୁ, ଇଏ ତିନି ଜଣ ନୁହନ୍ତି।
ସେ ମେଡିକାଲରେ ସେଇ ତ। ଆଉ
ପବିତ୍ର ବେଦ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ଶ୍ରୋତା ବକତା ଯେ ପଚାରି ଇଏ ତିନି ଜଣ ଜାନ୍ତି ତରି,
ଜଣ ଯାନ୍ତି ତରି, ଏ ତିନି ଜଣ ଯାନ୍ତି ତରି, ଏ ତିନି ଜଣ ଯାନ୍ତି ତରି।
ହଉ ଏ ତିନି ଜଣ।
ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଶ୍ରୋତା, ଯିଏ ପ୍ରଭୁ ନାମକୁ ଶ୍ରବଣ କରେ ସେ ମୁକ୍ତି ପାଏ।
ହଁ, ଶ୍ରୋତା, ଆଜ୍ଞା,
ବକ୍ତା, ଯିଏ ବକ୍ତବ୍ୟ ଦିଅନ୍ତି ପ୍ରଭୁ ନାମରେ, ତାହା ମଧ୍ୟ ସେମାନେ ମୁକ୍ତି ପାଆନ୍ତି।
ଦୁଇ ଗଲେ।
ଯିଏ ପଚାରି ପ୍ରଭୁ ନାମ ହଉଛି, କର୍ମଜଞ୍ଜାଳ ଭିତରେ ବ୍ୟସ୍ତ ଅଛି, ମନ ଥିଲେ ମଧ୍ୟ ଆମେ ଯାଇପାରୁନେ, ଦରକାର ପଡ଼ିଲେ କେହି ଯାଇଥିବେ ତାଙ୍କୁ ପଚାରିବା, ଭାଇ କୋଉ ଠାକୁରଙ୍କ ବିଷୟରେ ଆଲୋଚନା ହଉଥିଲା, ଯେ ପ୍ରଭୁ ନାମକୁ ଶୁଣିବାକୁ ଆଗ୍ରହ ଥିଲାବେଳେ ଯିଏ ପଚାରିକି ବୁଝେ, ଏ ତିନି ଜଣ ମଧ୍ୟ ମୁକ୍ତି ପାଆନ୍ତି।
ଆଜ୍ଞା, ବେଶ, ଆଜ୍ଞା,
ତେଣୁ ପରମାତ୍ମା ବିଚାର କଲେ ଏ ଜୀବ ଯଦି ବାହ୍ୟ ଜଗତକୁ ଯାଏ ତାହେଲେ ନିଶ୍ଚିତ ଭାବରେ ମୋର କେତେ ଭକ୍ତମାନେ ଉଦ୍ଧାର ପାଇଯିବେ, ଜୀବଜଗତ ମୁକ୍ତି ପାଇଯିବ।
ଆଜ୍ଞା, ହଁ, ଆଜ୍ଞା,
ଜୀବକୁ ନିର୍ଦ୍ଦେଶ ଦେଲେ, କହିଲେ ଜୀବରେ ତୁ ଏବେ ବାହ୍ୟ ଜଗତକୁ ଯା।
ପଳେଇଗଲା। ହଁ,
ଜୀବ ଆସିଲା, ଆସିଲା ବେଳେ ପ୍ରଭୁ ନାମ ନେଲା କି?
ଆଉ କଣ କଲା?
ଆପଣମାନଙ୍କର ପଞ୍ଚସଖାର ମହାପୁରୁଷ ଯଶୋବନ୍ତ କହନ୍ତି, କହିଲା ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ ଏ ଧନ ମର୍ତ୍ତ୍ୟ ମଣ୍ଡଳ, ଇଏ କୁଆ ବୋଲନ୍ତେଣ ସବୁ ଗଲା ପାଶୋର।
ବେଶ, ଆରେ
କହିଲେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବା ମାତ୍ରେ କୁଆ ଶବ୍ଦ ବୋଲି ଦେଇ ପ୍ରଭୁ ନାମକୁ ଭୁଲିଗଲୁ।
ବେଶ,
ଏ ଜୀବ କଣ ଆଉ ପ୍ରଭୁ ନାମ ନେଲା କି?
କଣ କଲା?
ଅନେକ ଜନ୍ମ ଗଲା, ଅନେକ ଦିନ ଗଲା, କିନ୍ତୁ ସେ ଆଉ ପ୍ରଭୁ ନାମ ନେଇପାରିଲାନି।
ହଁ,
କଥା ଦେଇକି ଆସିଥିଲା, କହିଲା ଯେବେ ମର୍ତ୍ତ୍ୟମଣ୍ଡଳେ ମୁହିଁ ହୋଇବି ଜାତ, ତୋ ନାମ ଗାଉଥିବି ସୁମରି। ହେ ଠାକୁର, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ ତୋରି ନାମକୁ ନେବି ବୋଲି କଥା ଦେଇ ଆସିଥିବା ବେଳେ ଏ ଜୀବନ ନେଇନି। କିନ୍ତୁ କୁମ୍ଭକର୍ଣ୍ଣ ରାକ୍ଷସ ହେଲେ ବି ସେ ଚିନ୍ତା କରିଛି, ସେ ଭାବିଛି ଯେ ମୁଁ ଯେତେବେଳେ ପୂର୍ବ ଜନ୍ମରେ ଥିଲି ଜୟ ବିଜୟ, ଏ ଜନ୍ମରେ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଇଛି, ବ୍ରହ୍ମ ଦର୍ଶନ କଲେ ମୁଁ ମୁକ୍ତି ପାଇବି।
ହଁ,
ବ୍ରହ୍ମ ପ୍ରକୃତରେ ରାମ କ'ଣ ବ୍ରହ୍ମ କି?
ଏ
କିଛି ସମୟ ଆର ଏପିସୋଡରେ ମୁଁ ମଧ୍ୟ କହିଥିଲି ଭାଇନାଙ୍କୁ ଯେ ଭଗବାନ ରାମ ହେଉଛନ୍ତି ବ୍ରହ୍ମ।
ବ୍ରହ୍ମ ପ୍ରମାଣ
ପ୍ରମାଣ ଯେ ଭଗବାନଙ୍କର ନାମ ରାମ ବୋଲି କାହିଁକି ଦିଆଗଲା, ଆଉ କ'ଣ କିଛି ଦିଆ ହେଇପାରିନଥାନ୍ତା ନା?
କାହିଁ ଗଲା? ବେଶ,
ଯେତେବେଳେ ଆଜ୍ଞା ସତ୍ୟ ଯୁଗର ଅବସାନ ଏବଂ ତ୍ରେତୟାର ପ୍ରାରମ୍ଭ, ଏଇ ସନ୍ଧି ମୁହୂର୍ତ୍ତରେ ଅନ୍ତର୍ଯାମୀ ନିରାକାର ବ୍ରହ୍ମ ଶୋଇଛନ୍ତି କ୍ଷୀର ସମୁଦ୍ରରେ।
ପ୍ରାରମ୍ଭ, ଆଜ୍ଞା, ଆଜ୍ଞା,
ପଣ୍ଡିତେ ସେତିକି ବେଳେ ଦୌରାତ୍ମା ଆରମ୍ଭ କରିଦେଇଛି ରାବଣ, ସହିପାରି ନାହାନ୍ତି ଦେବତାମାନେ।
ରାବଣ, ଆଜ୍ଞା,
ବିଚାର କଲେ କେମିତି ଆମେ ରାବଣର ଦୌରାତ୍ମାରୁ ମୁକ୍ତି ପାଇବା ନା ଚାଲ ଆମେ ଭଗବାନ ନିରାକାର ବ୍ରହ୍ମଙ୍କୁ ଯୋଗ ନିଦ୍ରାରେ ଅଛନ୍ତି ତାଙ୍କୁ ଉଠେଇବା।
ବେଶ,
ପଣ୍ଡିତେ ଦେବତାମାନଙ୍କ ଭିତରେ ବିଚାର ହେଲା ବେଳେ ପଣ୍ଡିତେ ତିନି ଜଣ ବାହାରିଲେ।
ଆଜ୍ଞା, କିଏ କିଏ?
ସେ କିଏ? ଆପଣମାନଙ୍କର ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ବାମଦେବ ଦେବରାଜ ଗୁରୁ ସଙ୍ଗତିରେ
ଦେବ ଇନ୍ଦ୍ର ଇନ୍ଦ୍ର ସଙ୍ଗ ତୀରେ
ବିମନେ ସୁମନେ ଗଲେ କ୍ଷୀର ସିନ୍ଧୁ ତୀରେ।
ଏବେ କ୍ଷୀର ସିନ୍ଧୁ ତୀରେ।
ଯେତେବେଳେ କ୍ଷୀର ସମୁଦ୍ର ନିକଟରେ ଗୁରୁଦେବ ଦେବଗୁରୁ ବୃହସ୍ପତି ଏବଂ ବାମଦେବ ବୋଲନ୍ତେ ଭଗବାନ ମଙ୍ଗଳମୟ ଶିବ ଏବଂ ସଚିପତି ଇନ୍ଦ୍ର
ହଁ, ହଁ,
ଆଜ୍ଞା।
ଦେବତାମାନଙ୍କ ଭିତରେ ପ୍ରତିନିଧିତ୍ୱ କରିବା ପାଇଁ ତିନି ଜଣ ପହଞ୍ଚିଛନ୍ତି।
ହଁ, ଆଜ୍ଞା,
ଏପଟରେ ଯୋଗନିଦ୍ରାରେ ଅଛନ୍ତି ଭଗବାନ।
ଭଗବାନ,
ପଣ୍ଡିତେ ସ୍ମରଣ କରିଛନ୍ତି, ହେ ଠାକୁର, ଏ ରାବଣର ଦୌରାତ୍ମରୁ ଆମେ କେମିତି ଉଦ୍ଧାର ପାଇବୁ?
ବେଶ, ଭାଙ୍ଗିଗଲା।
ଅନ୍ତର୍ଯାମୀଙ୍କର ଯୋଗନିଦ୍ରା ଭାଙ୍ଗିଛି। ଚାହିଁଦେଲେ ଦେବତାମାନେ କୁଆଡ଼େ ନା ପ୍ରଭୁ ଏଇ କଥା ନା ଯାଅ ତମକୁ ମୁଁ କଥା ଦେଲି। କହିଲେ ଯାଅ ଯାଅ ଦେବଗଣ ଭାବନା ନ କର, ଅଳ୍ପ ଦିନେ ଦୁଃଖ ତବ ହେବ ବିମୋଚନ, ଦନୁଜ କୂଳ ମୁଁ ବିନାଶ କରିବି, ଦନୁଜ କୂଳ ଭାବନା ନ କର, ହେ ଦିଗପାଳ ବିନାଶ କରିବି ଦନୁଜ କୂଳ। ସେ ମୋର ବିଦ୍ୱାନ ବର୍ଗେ ପଣ୍ଡିତ ସେତେବେଳେ ଭଗବାନ କଥା ଦେଲେ, ଦେବତା ମାନେ ତୁମ କଥା ରଖିଲି, ତୁମର ଦୁଃଖକୁ ଲାଘବ କରିବା ପାଇଁ ମୁଁ ଦେବ ନିଶ୍ଚିତ ଭାବରେ ଜନ୍ମ ନେବି ଆଉ ରାକ୍ଷସଙ୍କୁ ବିନାଶ କରିବି।
ହଁ, ବେଶ, ଠାକୁରେ କୋଉ ଜାଗାରେ?
କର ଯୋଡ଼ି ଦେଲେ ଦେବତା ସେଦିନ, କହିଲେ ହେ ଠାକୁରେ, ତାହେଲେ କୋଉଠି ଆପଣ ଜନ୍ମ ନେବେ?
ହଁ,
ଆଉ ଗୋଟିଏ ପଦ ଆପଣମାନଙ୍କର ଛାନ୍ଦ।
ହଁ,
କହିଲେ ଭାଗ୍ୟବତୀ କୌଶଲ୍ୟା ଗର୍ଭେ ହେବି ଜାତ,
ଜାତ
ରାମଚନ୍ଦ୍ର ନାମେ ହେବି ଜଗତେ ବିଖ୍ୟାତ, ଦନୁଜ କୂଳ ବିନାଶ କରିବି, ଦନୁଜ କୂଳ ଭାବନା ନ କର, ହେ ଦିଗପାଳ ବିନାଶ କରିବି ଦନୁଜ
କୂଳ।
ଦେବତାମାନଙ୍କୁ କଥା ଦେଲା ପରେ ଦେବତାମାନେ ଆସିଛନ୍ତି, ଭଗବାନ ଯାଇଛନ୍ତି କୋଉଠି ନା ଭାଗ୍ୟବତୀ କୌଶଲ୍ୟା ଗର୍ଭେ ହେବି ଜାତ, ରାମଚନ୍ଦ୍ର ନାମେ ହେବି ଜଗତ ବିଖ୍ୟାତ।
ବେଶ, ହଁ
ତେଣୁ ରାମଚନ୍ଦ୍ର ନାମରେ ମା କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହେବି ବୋଲି କଥା ଦେଲା ବେଳେ ସମସ୍ତେ ଆସିଛନ୍ତି।
ହଁ
ପଣ୍ଡିତ ଭଗବାନ ବ୍ରହ୍ମ ଜନ୍ମ ହୋଇଛନ୍ତି କୌଶଲ୍ୟାଙ୍କ ଗର୍ଭରେ, ସେ ତ ଅନେକ କଥା।
ଆଜ୍ଞା
ତେଣୁ ଭଗବାନ ହେଉଛନ୍ତି, ରାମ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ଆଜ୍ଞା
ଦର୍ଶନ କରିବାକୁ ବ୍ୟାକୁଳିତ ମନ ଭାବରେ ହନୁମାନ ନିକଟରେ ପହଞ୍ଚିଛନ୍ତି କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ,
କୁମ୍ଭକର୍ଣ୍ଣକୁ ପଚାରି, ହନୁମାନକୁ ପଚାରିଛନ୍ତି, ହନୁ ତୁ ମୋତେ ବାଟ ଛାଡ଼ିଦେ, ମୁଁ ଟିକେ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଯିବି।
ହଁ ନା ନା ନା
ହନୁମାନ ଲଛଡ଼ ବନ୍ଧା ତ୍ରେତୟା ଯୁଗର ମଲ୍ଲ ବିରଞ୍ଜନ ଆସୁନୁ ପବନ କୁମାର କହିଲା, ନା ନା, ମୁଁ କାହାକୁ କଦାପି ବାଟ ଛାଡ଼ି ପାରିବିନି, ନା ମୋ ପ୍ରଭୁଙ୍କ ଆଜ୍ଞାକୁ ମୁଁ ଅବଜ୍ଞା କରିପାରିବିନି।
ନା,
କୁମ୍ଭକର୍ଣ୍ଣ କହିଲା, ଆରେ ହନୁ ତୁ ସତ୍ୟ କର, ଯଦି ତୋ ପ୍ରଭୁ ଆଜ୍ଞା କୋଉଠି ଅବଜ୍ଞା କରିନଥିବୁ ତାହେଲେ ମୁଁ ତୋ କଥା ଏଡ଼ିବିନି, ମୁଁ ଫେରିଯିବି।
ହଁ ବେଶ,
କିନ୍ତୁ ଯଦି ପ୍ରଭୁଙ୍କ ଆଜ୍ଞା କୋଉଠି ଅବଜ୍ଞା କରିଥାଉ ତାହେଲେ ଯଦି କୋଉ ପ୍ରମାଣ ଦିଏ ତାହେଲେ ମୋତେ ବାଟ ଛାଡ଼ିବୁଟି?
ଆଚ୍ଛା, ହଁ
ନା ନିଶ୍ଚିତ ଛାଡ଼ିବି।
ନିଶ୍ଚିତ,
ପଣ୍ଡିତ ସେଦିନ କୁମ୍ଭକର୍ଣ୍ଣ କହିଲା, ହେ ହନୁମାନ, ସୀତା ଠାବ କରିବାକୁ ଗଲାବେଳେ ପ୍ରଭୁ କହିଥିଲେ ଯାଅ ସୀତା ଠାବ କରିଦେଇ ଆସ, କୋଉଠି ଅଛନ୍ତି ସୀତା ବୋଲି ତୁ ଯାଇଥିଲୁ ଠାବ କରିବା ପାଇଁ।
ହଁ ଗଲେ
କିନ୍ତୁ ଗଲାବେଳେ ସେ କ'ଣ କହିଥିଲେ ଲଙ୍କ ଦେବୀକି ପ୍ରହାର କରିବା ପାଇଁ?
ଆଜ୍ଞା, ନା,
ସେ କ'ଣ କହିଥିଲେ ସ୍ୱର୍ଣ୍ଣମୟ ଲଙ୍କାପୁରଟାକୁ ପୋଡ଼ିଦେବା ପାଇଁ?
ଏ
ଅନେକ ଘଟଣା ଘଟେଇଛୁ। ସେ କ'ଣ କହିଥିଲେ ମଧୁବନ ତୋଟାଟାକୁ ଭାଙ୍ଗିଦେବା ପାଇଁ?
ମଧୁ, ନା ନା,
ଏହା କ'ଣ ପ୍ରଭୁର ନିର୍ଦ୍ଦେଶ ଥିଲା କି? ନା ନା ନା, ତୋତେ ଯଦି ତୋତେ ଭୋକ ଲାଗିଲା ଫଳ ଖାଇବାକୁ ଖାଇଥାନ୍ତୁ, ଯଦି ତୁ ଲଙ୍କାପୁରକୁ ଗଲୁ ସୀତା ଠାବ କରି ଫେରିଥାନ୍ତୁ, ଲଙ୍କା ସ୍ୱର୍ଣ୍ଣମୟ ଲଙ୍କାଟାକୁ ପୋଡ଼ିଦେଲୁ ଏବଂ ଫଳ ତ ଖାଇଲୁ, ମଧୁବନ ତୋଟାଟାକୁ ଭାଙ୍ଗିଦେଲୁ ଏବଂ ଲଙ୍କ ଦେବୀକି ମଧ୍ୟ ପ୍ରହାର କରିପାରିଲୁ।
ବେଶ, ହଁ ବେଶ,
ଅନେକ ଘଟଣା ତୁ ଘଟେଇଛୁ, ତେଣୁ ଭୁଲ କରିଛୁ ନା ଠିକ କରିଛୁ କହ। ତେଣୁ ଏ କଥା ଶୁଣିଲା ପରେ ଆହୁରି ଅନେକ କଥା ମଧ୍ୟ କୁମ୍ଭକର୍ଣ୍ଣ କହିଛି। ହନୁମାନ ପ୍ରଶ୍ନ କଲା, କୁମ୍ଭକର୍ଣ୍ଣ ତମେ ତ ଶୋଇଥିଲ, ଶୋଇବା ଲୋକ ଜଣେ, ସେ କେବେ କ'ଣ କୋଉ କଥା ଦେଖିପାରେ ନା ଜାଣିପାରେ?
ହଁ ଆଜ୍ଞା,
ତାହେଲେ ମୋତେ କୁହ, ତମେ ଶୋଇଲା ବେଳେ ଏସବୁ ଯୋଉ ଘଟଣା ଘଟିଛି ତମେ ଏସବୁ ଜାଣିଲ କେମିତି?
ହଁ କେମିତି ଆଜ୍ଞା,
ବେହେରା ବାବୁ, ମୋର ଗୋଟିଏ ପ୍ରଶ୍ନ ଏଇଠି ମୋର ଭାଇଙ୍କି ରହିବ ଯେ ପ୍ରକୃତରେ କୁମ୍ଭକର୍ଣ୍ଣ ବର୍ଷେ ଶୁଏ, 6 ମାସ 13 ଦିନରେ ଉଠିଲା ବୋଲି ସିଏ ଆଜି ରାମ ଭଗବାନଙ୍କ ହାତରେ ବିନାଶ ହେବା ପାଇଁ ଯାଉଛି।
ହଁ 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 ଆଜ୍ଞା,
କିନ୍ତୁ କୁମ୍ଭକର୍ଣ୍ଣ ତ ଶୋଇଥିଲା, ଏତେ ଗୁଡ଼ିଏ ଘଟଣା ଯେଉଁ ସବୁ ଘଟିଲା ସେ ଜାଣିଲା କେମିତି?
ହଁ କେମିତି ଜାଣିଲା ଭାଇନା?
ବିଷ୍ଣୁ ଭାଇନାଙ୍କୁ ମୋର ପ୍ରଶ୍ନ, ଭାଇନା ବସିକିରି ମୋତେ ଟିକେ ଉତ୍ତର ଦେବେ ଯେ କୁମ୍ଭକର୍ଣ୍ଣ ତ ନିଦ୍ରାରେ ଶୁଏ, ଏତେ ଗୁଡ଼ିଏ ଘଟଣା ଯେଉଁ ଘଟିଛି ଏସବୁ ଘଟଣାର ପ୍ରକୃତ ତଥ୍ୟ ହନୁମାନଙ୍କ ନିକଟରେ ପ୍ରକାଶ କରିବା ପରେ ହନୁମାନ ପଚାରିଛନ୍ତି, ତୁମେ ଶୋଇଥିଲ ତ ଏସବୁ କଥା ଜାଣିଲ କେମିତି?
ଆଜ୍ଞା, ହଁ
ତାର ଉତ୍ତର ମୋତେ ଦେବେ।
କୁମ୍ଭକର୍ଣ୍ଣ କୁମ୍ଭକ ଯୋଗରେ ଶୁଏ, ସେ କୁମ୍ଭକ ଯୋଗରେ ଶୋଇଥିଲା ବୋଲି ସବୁ କଥା ଜାଣିପାରୁଥିଲା। ସେଥିଯୋଗୁଁ ସେ ଜାଣିଛି ମୁଁ ପରମ ବ୍ରହ୍ମଙ୍କୁ ଦର୍ଶନ କଲେ ମୋ ଜୀବଟା ମୁକ୍ତି ପାଇବ। ସେଥିଯୋଗୁଁ କୁମ୍ଭକ ଯୋଗରେ ଯିଏ ଶୁଏ ସେ ସବୁ କଥା ଜାଣିପାରେ, ସେ ବିଶ୍ୱ ବ୍ରହ୍ମାଣ୍ଡର କଥା ସବୁ ଜାଣିପାରେ।
ହଉ ଠିକ ଅଛି, ଭାଇନାଙ୍କର ଯାହା ଜାଣିଥିଲେ ଉତ୍ତର ସେ ମଧ୍ୟ କହିଲେ। ସେ ଯୋଗ କୁମ୍ଭକ ଯୋଗରେ କୁମ୍ଭକର୍ଣ୍ଣ ଶୋଇ ଭଗବାନଙ୍କ ପାଖରେ ତାର ଥିଲା ଲୟ, ତେଣୁ ସେ ଶୋଇଥିଲେ ମଧ୍ୟ ସବୁକିଛି ଦୃଶ୍ୟପଟ ହେଇପାରୁଥିଲା, ସେ ସବୁ ଜାଣିପାରୁଥିଲା, କିନ୍ତୁ କୁମ୍ଭକ ଯୋଗରେ ଥିଲା।
ଆଜ୍ଞା ଆଜ୍ଞା,
ତେଣୁ ହନୁମାନ ଯେତେବେଳେ ଭୁଲ ଦେଇଛନ୍ତି, ଏଣୁ କୁମ୍ଭକର୍ଣ୍ଣ କହିବାରୁ ହନୁମାନ ଦ୍ୱାର ଛାଡ଼ି ଦେଇଛି ଏବଂ କୁମ୍ଭକର୍ଣ୍ଣ ଯାଇ ପହଞ୍ଚି ଯାଇଛି।
ହଁ
ଦେଖିଲା ବିଭୀଷଣ କୋଳରେ ପରମବ୍ରହ୍ମ ଶୋଇଛନ୍ତି, ପରମବ୍ରହ୍ମଙ୍କର ପାଦ ତଳେ ବନ୍ଦନା କରିଛି।
ଆଜ୍ଞା।
କହିଲେ ବନ୍ଦନା ପାଦ ପଦ୍ମକୁ ଏ ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ବନ୍ଦନା ପାଦ ପଦ୍ମ ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦକୁ।
ରୂପାନନ୍ଦଙ୍କୁ ବନ୍ଦନା ପାଦ ପଦ୍ମକୁ, ପୟରକୁ ଧ୍ୟାଇ ରୂପାନନ୍ଦକୁ ବନ୍ଦନା ପାଦ ପଦ୍ମକୁ,
ହଉ ବସି ଶୁଣୁଥିଲେ ମୋର ଏବେ ଧୀମନ୍ତ ମଣ୍ଡଳୀ,
ବନ୍ଦନା ପାଦ ପଦ୍ମକୁ,
ଯାହା କିଛି ନ୍ୟାୟ ଏବେ ହେଲା ଭାଳି ଭାଳି।
ଇଏ ବନ୍ଦନା ପାଦ ପଦ୍ମକୁ,
ବ୍ରହ୍ମ ସେ ଦର୍ଶନ କଲା ଯାଇ କୁମ୍ଭକର୍ଣ୍ଣ,
ବନ୍ଦନା ପାଦ ପଦ୍ମକୁ,
ତେଣୁ ତାର ସେହିଠାରେ ରହିଲା ଧ୍ୟାନ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ।
ବନ୍ଦନା ପାଦ ପଦ୍ମକୁ।
ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଏକସ୍ୱରେ ଆନନ୍ଦ ସାଗରେ ହରିବଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ମହାବାହୁ ମହାବାହୁ ହେ ସାଗରେ।
ଗାୟକ ତିଳକ ଶ୍ରୀଯୁକ୍ତ ବୃନ୍ଦାବନ ବାରିକ ମହାଶୟ, ଆପଣ ପୂର୍ଣ୍ଣାଙ୍ଗ କଲେ ବିଷୟକୁ, ଆଉ କିନ୍ତୁ ପଣ୍ଡିତ ତ୍ରିପାଠୀ ଯେଉଁ ପୂର୍ବରୁ ଅନୁରୋଧ କରିଥିଲେ ଆପଣ ଦୁଇ ଜଣଙ୍କୁ ଯେ ଏଇ ପ୍ରସଙ୍ଗଟିରେ ବୀର ରସ ଅଛି, କରୁଣ ରସ ଅଛି, ଭୟାନକ ରସ ଅଛି, ରୌଦ୍ର ରସ ଅଛି, ହାସ୍ୟ ରସ ମଧ୍ୟ ଅଛି। ନବରସ ଭିତରୁ 5ଟା ରସ ଏଥିରେ ଅଛି ଏବଂ ସେ ରସ ଗୁଡ଼ିକ କେଉଁଠି କେଉଁଠି ଅଛି। ଯେତେବେଳେ କୁମ୍ଭକର୍ଣ୍ଣକୁ ନିଦ୍ରାରୁ ଉଠାଉଛନ୍ତି ରାକ୍ଷସମାନେ ଯାଇକିରି, ଯାହା ଯାହା ସେମାନେ କରିଛନ୍ତି କୁମ୍ଭକର୍ଣ୍ଣକୁ ଉଠାଇବା ପାଇଁ, ସେଥିରେ ଆପଣଙ୍କର ଭୟାନକ ରସ ବି ଆସିବ, ହାସ୍ୟ ରସ ବି ଆସିବ। ତେଣୁ ସେ ସବୁଗୁଡ଼ାକ ସେ ଯେଉଁ ଅନୁରୋଧ କରିଥିଲେ ଯେ ତା ଭିତରେ ଖଞ୍ଜିକିରି କୋଉଠି ଟିକେ ଦିଅନ୍ତୁ ବୋଲି, ସେଇଟା ପୂର୍ଣ୍ଣାଙ୍ଗ ଭାବରେ ଟିକେ ଆସିପାରିଲାନି। ତେବେ ପ୍ରସଙ୍ଗକୁ ବର୍ଣ୍ଣନା କରିଛନ୍ତି। ଆମର ଖାଲି ଟିକେ ମୂଳ ଟିକେ ରହୁଛି ମନ ଭିତରେ ଯେ ମୂଳ ରାମାୟଣରେ ତ ଏ କଥାଟା ନାହିଁ। କାରଣ କୁମ୍ଭକର୍ଣ୍ଣ ଯେଉଁଟା ଆମର ଦାସ ମହାଶୟ କହିଲେ ଯେ କୁମ୍ଭକର୍ଣ୍ଣ କୁମ୍ଭକ ମୁଦ୍ରାରେ ଥିବାରୁ ବା କୁମ୍ଭକ ଅବସ୍ଥାରେ ଥିବାରୁ ସିଏ ସେ କଥା ଗୁଡ଼ାକ ସବୁ ଜାଣିପାରିଥିଲା ଶୋଇଥିଲେ ମଧ୍ୟ, ତା ସତ୍ୟ ହେଇପାରେ। କାରଣ କୁମ୍ଭକର୍ଣ୍ଣ ମୂଳତଃ ତାର ଶରୀର ଦୃଷ୍ଟିରୁ ଯଦିଓ ସିଏ ରାକ୍ଷସ ବୋଲି ତାକୁ ଆମେ କହିବା, କିନ୍ତୁ ଗୁଣ ଦୃଷ୍ଟିରୁ ସିଏ ସାତ୍ୱିକ ଭାବାପନ୍ନ। ତେଣୁ ତାକୁ ଯେତେବେଳେ ଏମାନେ ଖାଦ୍ୟପେୟରେ ବିଭିନ୍ନ ତାମସିକ ଖାଦ୍ୟ ଦେଇଦେଲେ, ତାମସିକ ଖାଦ୍ୟ ପାନୀୟ ଜଣେ ନେବା ପରେ ଜଣଙ୍କର ଚିତ୍ତବୃତ୍ତି ତାମସିକ ହେଇଯାଏ ଏବଂ ଯାହାଫଳରେ ସେ ଯୁଦ୍ଧକୁ ଗଲା। ଏଇଟା ତ ବର୍ଣ୍ଣନା ଅଛି, କିନ୍ତୁ ମୂଳ କଥା ହେଲା ଯେ ସେ ସେଇଥିପାଇଁ ସବୁ ଜାଣିଥିଲା। ଆଉ ଯାଇକିରି ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖି ତାଙ୍କୁ ବ୍ରହ୍ମ ଭାବରେ ଜାଣିକିରି ତା ସହିତ ପୁଣି ଆସିକିରି ଯୁଦ୍ଧ କରିବା, ଏ ଜିନିଷଟା ମୂଳ ରାମାୟଣରେ ନାହିଁ। ତେବେ ଯାହା ବି ହଉ, ଆପଣ ଗୋଟେ ପ୍ରସଙ୍ଗକୁ ସଂଗ୍ରହ କରିକିରି ତାକୁ ପରିବେଷଣ କରିଛନ୍ତି। ପରିବେଷଣ ଦୃଷ୍ଟିରୁ ଏବଂ ଦର୍ଶକମାନଙ୍କର ରୁଚି ଦୃଷ୍ଟିରୁ ଭଲ କଥା, କିଛି ଅସୁବିଧା ନାହିଁ। ବହୁତ ଧନ୍ୟବାଦ ଆପଣଙ୍କୁ।
ଗାୟକ କୁଳ ତିଲକ, ଆପଣ ସୁନ୍ଦର କଣ୍ଠସ୍ୱରରେ ଗୀତ ବୋଲିଛନ୍ତି ଏବଂ କୁମ୍ଭକର୍ଣ୍ଣ ବ୍ରହ୍ମଦର୍ଶନ ପ୍ରସଙ୍ଗକୁ ସମାପ୍ତ କରିଛନ୍ତି ଆପଣଙ୍କ ରୀତିରେ। କୁମ୍ଭକର୍ଣ୍ଣକୁ ଯେତେବେଳେ ରାବଣ ଉଠେଇଲେ, କୁମ୍ଭକର୍ଣ୍ଣ ପ୍ରଶ୍ନ କରିଥିଲେ, ଜଗଦମ୍ବା ହରି ଆନି ପୁନି ସଠ ଚାହେସି କଲ୍ୟାଣ ଯେମିତି, ଅର୍ଥାତ୍ ତୁମେ ଜଗଦମ୍ବାଙ୍କୁ ହରଣ କରି ଆଣିଛ, ଆଉ କଲ୍ୟାଣ କ'ଣ ଚାହୁଁଛ? କୁମ୍ଭକର୍ଣ୍ଣଙ୍କ ରାବଣଙ୍କର ଉକ୍ତି ପ୍ରତ୍ୟୁକ୍ତି ଭିତରେ କୁମ୍ଭକର୍ଣ୍ଣ ରାମଚନ୍ଦ୍ରଙ୍କୁ ଧ୍ୟାନ କରିଥିଲେ। ଯେତେ ରାମ ରୂପ ଗୁଣ ସୁମିରତ ମଗନ ଭୟ ଉଛନ ଏକ, ରାବଣ ମାଗେ କୋଟି ଘଟ, ଘଟ ଅରୁ ମହିଷ ଅନେକ, ମଦ ଅରୁ ମହିଷ ଅନେକ, ମଦ ମହିଷୀ ବହୁତ ଆଣି ଜୁଟେଇ ଦେଲେ ଏବଂ ମହିଷ ଖାଇ କରି ମଦିରା ପାନା ଗର୍ଜେଉ ବଜ୍ରାଘାତ ସମାନା। ମହିଷୀକୁ ଚୋବେଇ ଖାଇଲା କୁମ୍ଭକର୍ଣ୍ଣ, ମଦପାନ କଲା, ମଦ୍ୟପାନ କରି ବଜ୍ରାଘାତ ପରି ଗର୍ଜନ କରି ଯୁଦ୍ଧ କଲା। କିନ୍ତୁ ୟା ପୂର୍ବରୁ ଏଇ ଯେଉଁ କୁମ୍ଭକର୍ଣ୍ଣ ବ୍ରହ୍ମଦର୍ଶନ ଆପଣ ଗାଇଲେ, କେଡ଼େ ସୁନ୍ଦର ଗୀତଟିଏ ଗାଇଲେ, ପୁରୁଣା ଭାରତ ଲୀଳା କୃଷ୍ଣ ଲୀଳାରେ ହୁଏ, ହେ ହରି ବିଜେ ଶିଆଳି ଲତା ତଳର, ଅତି ସୁନ୍ଦର ପୁରାତନ ଗୀତ। ଏକ ଦିନ କରେ ସେ ଯେ ଜାରା ଶବର ମୃଗୟା ବିନୋଦେ ବୁଲେ ଘୋର ବନର, ଲତା ଗହଳେ କୃଷ୍ଣ ପାଦ ପଦ୍ମ ଦେଖିଲା, ମୃଗକର୍ଣ୍ଣ ଭାବିଣ ଦୃଢ଼େ ସର ଜୋଖିଲା, ଆକର୍ଣ୍ଣ ଟାଣି ବିନ୍ଧେ ଉପର, ହେ ହରି ବିଜେ ଶିଆଳି ଲତା ତଳର। ଲିଭି ଯାଇଥିବା ଗୀତଟିକୁ ଆପଣ ଆଜି ଜାଗ୍ରତ କରିଦେଇଛନ୍ତି। ଯାହା ହଉ, ଆପଣଙ୍କର ପାଲା ଉଭୟଙ୍କର ଅତି ସୁନ୍ଦର ଏବଂ ମଧୁର ହେଇଛି। ଆପଣଙ୍କର ପାଲା ଆହୁରି ସମୃଦ୍ଧ ହେଉ। ଦର୍ଶକ ବନ୍ଧୁ, ଆଜି ଏହି ପ୍ରସଙ୍ଗ ସମାପ୍ତି ସଙ୍ଗେ ସଙ୍ଗେ ଆପଣମାନଙ୍କ ନିକଟରୁ ବିଦାୟ ନେଉଛୁ। ଖୁବ୍ ଶୀଘ୍ର ଆଉ ଗୋଟେ ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ। ଜୟ ଜଗନ୍ନାଥ।